ନମସ୍କାର। ଆଶାର ଆଲୋକକୁ ଆପଣମାନେ ଆପଣେଇଛନ୍ତି, ଆପଣାଉଛନ୍ତି, ତେଣୁ ଆପଣମାନଙ୍କୁ ବିଶେଷ ଧନ୍ୟବାଦ। ଏଇ କିଛି ଦିନ ତଳେ ଆଜ୍ଞା ଆଶାର ଆଲୋକ ଦେଖିବାର ସୁଯୋଗ ମୁଁ ପାଇଲି ଟିଭି ପର୍ଦ୍ଦାରେ। ଆପଣଙ୍କ ନଜରରେ ଦେଖିବା ପାଇଁ, ଆପଣଙ୍କ ଆଖିରେ ଦେଖିବା ପାଇଁ ଚେଷ୍ଟା କଲି। ମୋ ମନରେ କିନ୍ତୁ ପ୍ରଶ୍ନଟେ ଉଙ୍କି ମାରିଲା ଯେ ସେ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ନିଶ୍ଚୟ ଥିବା କଥା ଥିବ ଯେ ଏତେ ଦିନର କଳହ, ଏତେ ଦିନର କନ୍ଦଳ, ଦ୍ୱନ୍ଦ୍ୱ, ତୁ ତୁ ମେ ମେ କ'ଣ ଗୋଟିଏ ଘଣ୍ଟାରେ ସମାଧାନ ହେଇଯାଉଛି? ଏମାନେ କ'ଣ ସତରେ ମିଠା ଖାଉଛନ୍ତି, ଫୁଲହାର ଦେଇ ଟାର୍ଗେଟରେ ପହଞ୍ଚି ଯାଉଛନ୍ତି? ଏ ପ୍ରଶ୍ନରେ ମୁଁ ଘାଣ୍ଟି ହେଲି ଏବଂ ଆର ଉତ୍ତରରେ ମୁଁ ନିଶ୍ଚିତ ଭାବରେ ଏତିକି କହିବା ପାଇଁ ସାହସ କରିବି ଯେ ଆଜ୍ଞା ହଁ, ଏଇ ମଞ୍ଚରେ ସତରେ ସମାଧାନ ହେଉଛି। ସମାଧାନ ନହେଲେ ବି ସମାଧାନର ପ୍ରକ୍ରିୟା କିଛି ଜାଗାରେ ଆରମ୍ଭ ହେଉଛି। ଇଏ ବି କିଛି କମ୍ ସଫଳତା ନୁହେଁ। ହଁ, କିଛି ଜାଗାରେ ଆମେ ନିଶ୍ଚିତ ଭାବରେ ଅସଫଳ ହେଇଛୁ, ଚେଷ୍ଟା କରିଛୁ, ଆଗାମୀ ଦିନରେ ଆଶା ବାନ୍ଧିଛୁ ଯେ ସେମାନେ ମଧ୍ୟ ସଫଳ ହେବେ ଏବଂ ସୁସ୍ଥ ହେବେ। କେବଳ ଆପଣମାନଙ୍କର ଅପେକ୍ଷା, ଯେମିତି ସହଯୋଗ କରୁଛନ୍ତି ସେମିତି ସହଯୋଗ କରନ୍ତୁ, ଆମେ ଆପଣମାନଙ୍କୁ ନିଶ୍ଚିତ ନିରାଶ କରିବୁ ନାହିଁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ପ୍ରଥମ ଦୃଶ୍ୟର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ହୃଦୟ ବଲ୍ଲଭ ଦାସ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ଶ୍ରୀମତୀ ନମ୍ରତା ଚଢ୍ଢା, ଆଇନଜୀବୀ ଓ ଜୁଭେନିଆଲ ଜଷ୍ଟିସ୍ ବୋର୍ଡର member, doctor Jharana Swain, senior family counsellor, Bijayalakshmi Kar, Red Cross counsellor ଏବଂ ଯେଉଁମାନେ ମୁଖ୍ୟ ସେ ଗୋବିନ୍ଦ ବେହେରା, ଗୀତାଞ୍ଜଳି ବେହେରା। ଆଜିର କଥା ନା ସରଳ, ନା ଜଟିଳ, ନା ବିରଳ, ଆପଣମାନେ ବିଚାର କରନ୍ତୁ।
ରୀତା ରାଣୀ ବେହେରା, ବୟସ 27 ବର୍ଷ, ବାପା ସତ୍ୟାନନ୍ଦ ମଣ୍ଡଳ, ଘର ଭୁବନ, ଢେଙ୍କାନାଳ, ପେସା ବେସରକାରୀ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଗୋବିନ୍ଦ ବେହେରା, ବୟସ 38 ବର୍ଷ, ଘର କେନ୍ଦୁପଲ୍ଲୀ, କଳାପଥର, ଖୋର୍ଦ୍ଧା, ପେସା ବେସରକାରୀ ସଂସ୍ଥାରେ କର୍ମଚାରୀ। 7 ବର୍ଷ ତଳେ କିଶୋରୀ ରୀତାରାଣୀଙ୍କୁ ଭେଟିଥିଲେ ଯୁବକ ଗୋବିନ୍ଦ। ସେତେବେଳେ ରୀତାରାଣୀ ପାଠ ପଢୁଥିଲେ ଓ ତାଙ୍କ ଗାଁ ଢେଙ୍କାନାଳ ଜିଲ୍ଲା ଭୁବନରେ ରହି ଗୋବିନ୍ଦ ଟ୍ୟୁସନ ପଢ଼ାଉଥିଲେ ଏବଂ ବେପାର ବଣିଜ କରୁଥିଲେ। ରୀତାରାଣୀ ତାଙ୍କର ପସନ୍ଦ ହେବାରୁ ଘରେ କହି ତାଙ୍କ ପାଇଁ ବାହାଘର ପ୍ରସ୍ତାବ ପକାଇଲେ ଗୋବିନ୍ଦ। 2007ରେ ହେଲା ଦୁହିଁଙ୍କର ବାହାଘର। ସେମାନଙ୍କର 9 ବର୍ଷର ଏକ ପୁଅ ବି ଅଛି। ତେବେ ରୀତାରାଣୀଙ୍କର ଅଭିଯୋଗ ହେଲା, ସ୍ୱାମୀ ଗୋବିନ୍ଦ ତାଙ୍କୁ ସନ୍ଦେହ କରନ୍ତି, ପଡ଼ୋଶୀଙ୍କ ସହ କଥା ହେଲେ ବି ରାଗନ୍ତି ଓ ଚରିତ୍ରକୁ ଆକ୍ଷେପ କରନ୍ତି। ରୀତାରାଣୀ ବାପଘରକୁ ଯାଇଥିବା ବେଳେ ଗୋବିନ୍ଦ ସାହି ଭାଇଙ୍କ ଦ୍ୱାରା ତାଙ୍କୁ ଛାଡ଼ପତ୍ର ଦେଇ ଦ୍ୱିତୀୟ ବିବାହ କରିଥିଲେ। ଗୋବିନ୍ଦଙ୍କ ଅଭିଯୋଗ ହେଲା, ରୀତାରାଣୀ ତାଙ୍କ ପାଖରେ ରହନ୍ତିନି, ସେ ତାଙ୍କ କଥା କେବେ ଶୁଣନ୍ତି ନାହିଁ। ଦୁହିଁଙ୍କ ଏ ଗଣ୍ଡଗୋଳ ଭିତରେ ଏବେ ଗୋବିନ୍ଦ ଓ ରୀତାରାଣୀ ରହୁଛନ୍ତି ଅଲଗା ଅଲଗା। ଏପଟେ ଦ୍ୱିତୀୟ ସ୍ତ୍ରୀ ଛୋଟ ଝିଅ ସହ ରହୁଛନ୍ତି ଗାଁରେ, ଆଉ ରୀତାରାଣୀଙ୍କ ପୁଅ ରହୁଛି ଭୁବନେଶ୍ୱରର ଏକ ହଷ୍ଟେଲରେ। ଏପରି ସ୍ଥିତିରେ ରେଡ୍କ୍ରସରେ କାଉନସେଲିଂ ପାଇଁ ଦ୍ୱାରସ୍ଥ ହୋଇଥିଲେ ଏମାନେ। ଫ୍ୟାମିଲି କାଉନସେଲର ବିଜୟଲକ୍ଷ୍ମୀ କର ବୁଝାସୁଝା ପରେ ଏମାନଙ୍କୁ ଆଣିଛନ୍ତି ଆଶାର ଆଲୋକ ମଞ୍ଚକୁ।
ଭଲରେ ସବୁ ଚାଲିଥିଲା?
ଆଜ୍ଞା।
କେତେ ବର୍ଷ ଭଲରେ ଚାଲିଲା?
ଭଲରେ ସବୁଦିନ ଚାଲିଥାଏ, ମଝିରେ ମଝିରେ ପାଟିତୁଣ୍ଡ ଟିକେ ଲାଗେ।
କାହିଁକି ପାଟିତୁଣ୍ଡ ଲାଗିଲା? ନୂଆ ନୂଆ ବାହାଘରରେ ତ ପାଟିତୁଣ୍ଡ ହବା କଥା ନୁହଁ।
ପାଟିତୁଣ୍ଡ ଏଥିପାଇଁ, ସେ କୁହନ୍ତି କାହା ସହିତ କଥା ହେବନି, କାହା ସହିତ ଚଳିବନି, ଖାଇବ ଘରେ ରହିବ।
ବାହାଘର 3 ମାସ ପରେ ଆମେ ପୁରୀରେ ରହିଲୁ। ପୁରୀରେ ରହିଲା ପରେ ସେ କେଉଁଠି ଛାଡ଼ନ୍ତିନି, କାହା ଘର ଦ୍ୱାର ଛାଡ଼ନ୍ତିନି, କାହା ସହିତ କଥା ବି କହିବା ଦିଅନ୍ତିନି। ମୁଁ କହିବା କଥା ହେଲା, ବାହାର ଜାଗାରେ ରହୁଛ ମାନେ ସମସ୍ତଙ୍କର 5 ଜଣ ସାଙ୍ଗେ ମିଶିକି ରହିବା, ସେ ଚାହାନ୍ତିନି ସେଇଟା। ସେଥିପାଇଁ ପାଟିତୁଣ୍ଡ ଲାଗେ, ବହୁତ ପାଟିତୁଣ୍ଡ ଲାଗିଲା ପରେ ମୁଁ ଶାଶୁଘରୁ ରାଗିକି ପଳେଇଲି।
ଗୋବିନ୍ଦ ବାବୁ?
ସେମିତି କିଛି ନାହିଁ ତ ସାର୍, ଆମ ଘରେ ଇଏ ଟୋଟାଲି ରୁହନ୍ତିନି। ଇଏ ବାରମ୍ବାର ଖାଲି ବାପା ଦେହ ଖରାପ, ବୋଉ ଦେହ ଖରାପ, ଭଉଣୀ ଦେହ ଖରାପ କହି ଆଜ୍ଞା ଘରକୁ ପଳେଇ ଯାଆନ୍ତି। ତାପରେ ଡାକିଗଲେ ଆଉ ଆସନ୍ତିନି। ମୁଁ ଯାଇଥିବି ଡ୍ୟୁଟି, ଆସିଲା ବେଳକୁ ନଥିବେ, ପଳେଇଥିବେ। ଦେଖ ନାଇଁ ଆଜ୍ଞା।
ଆସିଲା ବେଳକୁ ନଥିବେ? ଏଇଟା କାହିଁକି କଲେ ସେ? ଆପଣଙ୍କୁ କଣ ଲାଗିଲା?
ସାର୍, ସଦାବେଳେ ଫୋନ କରନ୍ତି।
ଫୋନ ତ କରିବେ ଆପଣ ଯେତେବେଳେ କଥା
କାହାକୁ ଫୋନ କରନ୍ତି?
ଆଜ୍ଞା।
କାହାକୁ ଫୋନ କରନ୍ତି?
ସାର୍, ମୁଁ କେତେଥର ଟ୍ରାଏଲ୍ ନେଇଛି, ସେମାନେ ପୁଅ ପିଲାମାନେ କଥା ହୁଅନ୍ତି।
କୌଣସି ପୁଅ ପିଲା ସହିତ ମୋର ସମ୍ପର୍କ ନଥିଲା। ସେ ଡାଉଟ୍ କରନ୍ତି, ଯଦି କିଏ ଗୋଟେ ରଙ୍ଗ ନମ୍ବର ଆସିଥିଲା, ମୁଁ ତାଙ୍କୁ କହିଲି, ମୁଁ କହିଲି ଦେଖ ଏମିତି ଗୋଟେ ନମ୍ବରଟା ଆସିଛି, ମୋତେ ଏମିତି ଏମିତି କହୁଛି। ସେ ନିଜେ ବି କଥା ହେଲେ, କହିଲେ ମୁଁ ଗୋଟେ ପୋଲିସ କହୁଛି ଆଉ ତୁ ଇଏ ମୋ ସ୍ତ୍ରୀ, ଆଉ ଫୋନ୍ କରିବନି। ଫାର୍ଷ୍ଟ ଟାଇମ୍ ଗୋଟେ ପୁଅଟେ କରିଥିଲେ। ଏଇ ଯେ ସବୁବେଳେ ସନ୍ଦେହ ନେଇକି ସବୁବେଳେ ରାତିରେ କଲ୍ ଲଗେଇବେ, ବେପାର ଯାଆନ୍ତି, ସେଠି ଆସିଲା ପରେ ବି କଲ୍ ଲଗାନ୍ତି। ଫାର୍ଷ୍ଟ ଥର ଯେଉଁ କଲ୍ ଲଗେଇଲେ 3ଟା ରାତି ହେଇଯାଇଛି କଳି ହଉକା। ତାପରେ ସେ ବେପାର ଗଲା ପରେ ମୁଁ ଶାଶୁଘରୁ ପଳେଇ ଆସିଲି। ଶାଶୁଘର ଆସିଲା ପରେ ଶାଶୁ ଶ୍ୱଶୁର କହିଲେ କି ଝିଅ ବୋହୂ କ'ଣ ପାଇଁ ପଳେଇ ଆସିଲୁ? ମୁଁ କହିଲି ଏମିତି ଏମିତି କଥା। ସେ ଗୋଟେ ଝିଅଟା ଆଣିଥିଲେ ଆଉ ଏମିତି ଝଗଡ଼ା ଲଗେଇକି ଭଉଣୀ ହିସାବ, ପିଇସିର ଝିଅ ହେବ, ଭଉଣୀ ହିସାବରେ ହେବ, ସେ ତାକୁ ଆଣିଛନ୍ତି। ଆଉ ଏମିତି ମୋ ଦେହ ଭଲ ନାହିଁ, କାମ କରିବା ପାଇଁ ଆଣିଛନ୍ତି, କିନ୍ତୁ ମୁଁ ତାର କାମ କରୁଛି।
ଆଚ୍ଛା ଗୋବିନ୍ଦ, ଏଇ ଯୋଉ ଫୋନ କରନ୍ତି, କ'ଣ ଥରେ ଦିଥର ଏମିତି କରିଛନ୍ତି ନା ସବୁବେଳେ ଏମିତି?
ଆଜ୍ଞା, ସଦାବେଳେ କରନ୍ତି, ରାତି 12ଟାରେ ଉଠିକି କରନ୍ତି, ଲାଟ୍ରିନରେ ଯାଇ କରନ୍ତି ଆଜ୍ଞା। ସେଇଠା ଲୋକ ବି ମତେ କୁହନ୍ତି, ଓ ବାବୁ ନିଜେ ବି ଶୁଣେ, ଯେତେବେଳେ ମୋର ବାହାରକୁ କୁଆଡ଼େ ଯାଉଛି, ମତେ ଉଠେଇନୁ ପାସ୍ ଉଠେଇବୁ ନା, ମୁଁ ଯାଇଥିଲି।
ଆପଣ ଏମିତି କୌଣସି ପୁଅକୁ ଠାବ କରିଛନ୍ତି ଯାହା ତାଙ୍କ ସହିତ ସମ୍ପର୍କ?
ଆଜ୍ଞା।
କି ସେ ତା ନାଁ କଣ, କୋଉଠା ଲୋକ ସେ?
ଠାବ କରିଛି। ତାଙ୍କ ଟାଇଟଲ ଦାସ ନା କଣ?
ନା କହିବା ଆବଶ୍ୟକତା ନାହିଁ।
ତାଙ୍କରି ପୁଅ ସାଥିରେ ଇଏ ଥିଲା, ତାଙ୍କ ଘରେ ଡ୍ରାଇଭର ଥିଲା, ତାଙ୍କର ଗାଡ଼ିର ଡ୍ରାଇଭର ଚଲାଉଥିଲେ। ଇଏ ତାଙ୍କରି ସାଥିରେ ଆଜ୍ଞା ବାହାରେ ଯାଇକି 8 ଦିନ, 7 ଦିନ, 10 ଦିନ ଏମିତି ବି ଧରା ପଡ଼ିଛନ୍ତି।
ଆଗରୁ ଜାଣିନଥିଲେ?
ଆଗରୁ ଜାଣିନଥିଲି, ପଛରେ ଶୁଣିଥିଲି, କିନ୍ତୁ ଜଣା ପଡୁନଥିଲା। ଗୋଟେ ଥର ଆଜ୍ଞା ମୁଁ ବେପାର ପଟା କରେ ଯାତ୍ରାରେ, ମୁଁ ଗୋଟେ ଥର ଆସିଲା ଆସିକି ସେ ଗାଡ଼ିରେ ତାଙ୍କ ବାପା ତାକୁ ସେଇ ପିଲାକୁ ନେଇକି ଆସିଲେ। ଇଏ ମୁଁ ଆକୁ ପଚାରିଲି କି, ଇଏ କହିଲାନି, କିନ୍ତୁ ତା ଭାଇ କହିଲେ ଏଇ ମୋ ନାନୀ ସାଥିରେ କଥା ହଉଛି ଆଉ ହେଇତିକି ତମ ପାଖକୁ ରହୁନି।
ଇଏ ସବୁ କଥା ଗୀତାଞ୍ଜଳି ହେଇଥିଲା?
ନା, ଏଇଟା ମିଛ କଥା।
କୋଉଟା ସତ?
କାହିଁକି ନା ସେ ଯେଉଁ ପୁଅ କଥା କହିଲେ, ସେ ଯେଉଁ ପିଇସି ଝିଅକୁ ନେଇକି ଆସିଥିଲେ ମୋ ଦେହ ଭଲ ନାହିଁ ବୋଲି, ସିଏ ତାକୁ ଭଲ ପାଉଥିଲା। ସେ ମୋ ଫୋନରେ କଥା ହୁଅନ୍ତି, କିନ୍ତୁ ମୁଁ ଜାଣିନି। ସେ ଯେତେବେଳେ ଆଉ ଗୋଟେ ଜଣକୁ ନେଇକି ପଳେଇଲା, ସେ ଝିଅଟା ମୋ ନାଁରେ ବୋଲିଦେଲା ଯେ ଭାଉଜ ଆକୁ ଭଲ ପାଉଛନ୍ତି। ତାପରେ ଆଙ୍କର ସେଠି ଡାଉଟ୍ ଚାଲିଲା। ମୋ ଦେହ ଖରାପ, ସେ ଆସିଛି ମୋ କାମ କରିବା ପାଇଁ। ଧର ଫିନାଇଲ୍ ଫିଣ୍ଟା ହୁଏ ଆମର, ସେ ଫିନାଇଲ୍ ମୁଁ କରିପାରିନି, ଛାତିରେ ମୋର ପେନ୍ ହେଉଥିଲା ସେତେବେଳେ, ମେଡ଼ିସିନ ଖାଉଥିଲି। ମେଡ଼ିସିନ ଖାଇତେ ସିଏ ମୁଁ ତା କାମ କଲି, ସେ ଖାଇବ, ତା ବାସନ ଧୋଇବି, ତା ଲୁଗାପଟା ସଫା କରିବି। ମୁଁ କହିଲି ନଣନ୍ଦ ମୁଁ ଚଳେଇଦିଏ। ସିଏ ମୋ ଫୋନ୍ରୁ ନେଇକି କଥା ହୁଏ। ସେ କଥା ହେବା ବିଷୟରେ ମୁଁ ଜାଣିନଥିଲି। ସେ ଆଉ ଗୋଟେ ପୁଅକୁ ସେ ଭଲ ପାଇକି ନେଇକି ପଳେଇଛି। ନେଇକି ଗଲା ଭିତରେ ମୁଁ ଏଇ ପାଇଁ କଳି ଲାଗିଲା, ମୁଁ ଶାଶୁଘରକୁ ପଳେଇଲି। ମୋ ଶାଶୁ ଶ୍ୱଶୁର କହିଲେ ବୋଉ କାହିଁକି ଆସିଲୁ? ମୁଁ କହିଲି ଏମିତି ଏମିତି ପିଇସି ଝିଅକୁ ଆଣିଛନ୍ତି ଆଉ ସିଏ କାହା ସହିତ କଥା ହେଉଛି ମୋ ଫୋନ୍ ନେଇକି, ତମ ପୁଅ ମୋତେ ଡାଉଟ୍ କରୁଛନ୍ତି। ନା ହଉ, ତୁ ତ ଆମର ଠିକ୍ ଅଛି, ଆମ ଘରକୁ ଆସୁ, ସେ ପୁଅ ଯାହା ରହୁଛି ହଉଥାଉ ନା। ତାପରେ ବୁଝେଇକି ଶାଶୁ ଶ୍ୱଶୁର ବୁଝେଇକି ଗଲେ, ମୋତେ ଡାକିବା ପାଇଁ ନେଇକି ଆସିଲେ। ସେ ଝିଅ ଆଉ ଯାହାକୁ ନେଇକି ପଳେଇଲା, ସେ ଫୋନ୍ କରି କହିଛି ଆଙ୍କୁ ଯେ ଭାଉଜ ଭଲ ପାଉଛନ୍ତି ଏ ଅମୁକ ପୁଅକୁ। ସେ ସେଇଠୁ ମୋତେ ବେଶୀ ଡାଉଟ୍ କଲେ। ଆମର ସେଇଦିନରୁ କଳି ଚାଲିଲା ସବୁ, କେବେ ବି ସନ୍ଦେହ ବନ୍ଦ ହେଲାନି। କହିଲେ ତୁ ତା ସହିତ କଥା ହଉଛୁ।
କେତେ ସତ୍ୟତା
ମୁଁ କହିଲି ମୁଁ କଥା ହଉନି।
ସାର୍, ବାପା ବୋଉ ଯଦି ଏଗୁଡ଼ା ସବୁ ମିଛ ହେଲା, ତାହେଲେ ବାପା ବୋଉ ଆକୁ ଯାଇଥିଲା ଆଜ୍ଞା ଆଣିବାକୁ।
ଖାଲି କଟକରୁ ବାପା ବୋଉଙ୍କୁ ଛାଡ଼ିକି କୁଆଡ଼େ ପଳେଇଲା। 8 ଦିନ ପରେ ଯେମିତି ଆମେ ଥାନା କୋର୍ଟ କଚେରୀ କରିବୁ ବୋଲି କହିଲୁ ଆଜ୍ଞା, 8 ଦିନ ପରେ ଆଗକୁ ଇଏ ଧରା ପଡ଼ିଲା। ତାଙ୍କ ଘରେ ବି ନଥିଲା। ତାଙ୍କ ଘର ଖୋଜି ତା ବାପା ମୋ ସାଥିରେ ବି ଖୋଜିଛନ୍ତି ଚାରିଆଡ଼େ, ତାହେଲେ ଇଏ 8 ଦିନ କୋଉଠି ରହିଥିଲେ?
ମୁଁ ଯେଉଁଠିକି ରାଗିକି ପଳେଇଥିଲି, ମୁଁ ତାଙ୍କୁ ନେଇକି ବି ଦେଖେଇଲି। ମୁଁ ଯେତେବେଳେ ଆସିଲି, ମୋତେ ଫୋନ୍ କରି କହିଲେ ଯଦି ଆସିବୁ ତୋର ଭଲ ଗତି ହେବନି। ଇଏ ମୋତେ ଧମକେଇଲେ ଫୋନ୍ରେ। ତ ଯଦି ମୁଁ କହିଲି ଯଦି ସ୍ୱାମୀ ଚାହୁଁନି ରଖିବା ପାଇଁ, ରହିବା ପାଇଁ, ତାହେଲେ ମୁଁ ରାଗିକି ପଳେଇଲି।
ନାଇଁ ସାର୍, ଫୋନ୍ ଟୋଟାଲି ସୁଇଚ୍ ଅଫ୍ ଥିଲା। ଯଦି ଫୋନ୍ ଥିଲା ତାହେଲେ ତା ବାପା ଆମ ସାଥିରେ କାହିଁ ବୁଲିକି ଖୋଜୁଥିଲା?
କେବେ ନୁହଁ,
ତମେ ଦି ଜଣଙ୍କର ସମ୍ପର୍କ କେମିତି? ସ୍ୱାମୀ ସ୍ତ୍ରୀର ସମ୍ପର୍କ ଅଛି ନା ଖାଲି ସନ୍ଦେହରେ ତମେ ତାଙ୍କୁ ସନ୍ଦେହ
ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ନା ଭଲ ଥିଲା ଆମର। ସେଇ ପିଇସି ଝିଅକୁ ଆଣିଲା ଦିନଠୁ ଆମର ଏମିତି ଚାଲିଛି।
ଏବେ କେତେ ଦିନ ଭଲ ଥିଲା?
ଭଲ ଥିଲା, ବାହାଘର ପୁଅ ପର୍ଯ୍ୟନ୍ତ, ପୁଅ ବର୍ଷକର ହେଇଥିଲା, ଠିକ୍ ଥିଲା।
ଆଚ୍ଛା, ତମେ ଯେତେବେଳେ ଅସୁସ୍ଥ, ମାନେ ପୁଅ ଛୋଟ ଥିଲା, ତମ ପିଇସିଙ୍କ ଝିଅ ଆସିଲେ?
ହଁ,
ନାଇଁ ସାର୍, ପୁଅ ଜନ୍ମ ହେଇନଥିଲା, ତାଙ୍କ ଦେହ ଟିକେ ଖରାପ ଥିଲା, 9 ମାସ ଖଣ୍ଡେ ଥିଲା, ସିଏ ଆସିଥିଲା।
ହଁ।
ଇଏ ସନ୍ଦେହର କଥା ତାଙ୍କ ଦି ଜଣଙ୍କ କଥା।
ସେ ଜାଣିନି
ତାଙ୍କ ଦି ଜଣଙ୍କ ପାଇଁ ଯିଏ ମୁଖ୍ୟ ବିଜୟଲକ୍ଷ୍ମୀ କର, ତାଙ୍କ ମୁହଁରୁ କିଛି ଶୁଣିବା।
ଆଜ୍ଞା।
ସେ କେସ୍ ସମୟରେ ସେ ଝିଅ ଗୋଟେ ପ୍ରଥମେ ମୋତେ ଆଲିଗେସନ୍ କରିଥିଲା, ସବୁ କଥା ମୋତେ କହିଥିଲା। କହିଲା, ମ୍ୟାମ୍, ମୋତେ ସବୁବେଳେ ସନ୍ଦେହ କରୁଛନ୍ତି ଆଉ ଟର୍ଚର ବି କରୁଛନ୍ତି ମେଣ୍ଟାଲି, ଫିଜିକାଲି, ତେଣୁ ମୋତେ ଏଥିରୁ କେମିତି ମୁକ୍ତ କରାଯାଉ। ମୁଁ କହିଲି, ତମେ କ'ଣ ଚାହୁଁଛ? ନା, ମୁଁ ଏହା ଚାହୁଁଛି ଯେ ମୁଁ ଅଲଗା ରହିବି ବାହାରେ ପଛକେ, କିନ୍ତୁ କାହା କୌଣସି ପୁଅକୁ ଦ୍ୱିତୀୟ ବିବାହ କରିବିନି, ମୁଁ ଅଲଗା ରହିବି କି ଛାଡ଼ପତ୍ର ବି ତାଙ୍କୁ ଦେବିନି। ଆଉ ଯଦି ସିଏ ତାଙ୍କ ଆଡ଼ୁ ମୋତେ ସ୍ୱତଃସ୍ଫୂର୍ତ୍ତ ଭାବେ ଛାଡ଼ପତ୍ର ଦେବେ, ତାହେଲେ ମୁଁ ଗ୍ରହଣ କରିବି। ତାପରେ ତାଙ୍କର ସେତେବେଳକୁ ଆଙ୍କର ଦ୍ୱିତୀୟ ମ୍ୟାରେଜ ମଧ୍ୟ ହେଇସାରିଥିଲା। ଆଙ୍କର ଦ୍ୱିତୀୟ ମ୍ୟାରେଜ ହେଇଥିଲା କେମିତି? ଲ ଅନୁସାରେ କୌଣସି ନାହିଁ, ଯୋଉଟାକି ଆମର ହିନ୍ଦୁ ଆକ୍ଟ ଅନୁସାରେ କିଛି ହେଇନଥିଲା ନିୟମ। ସେ କ'ଣ କରିଥିଲା ନା, ଯାଇକି ଗାଁରେ ଲେଖାପଢ଼ା କରି ଭଦ୍ରଲୋକ ମୋ ସେଇ ଖଣ୍ଡ ଗାଁରେ।
କେତେ ଦିନର ଗ୍ୟାପରେ ଆଉ ଦ୍ୱିତୀୟ ମ୍ୟାରେଜ ହେଲା? ଏ ଯୋଉ ବିଭ୍ରାଟ ସୃଷ୍ଟି ହେଲା ତାର କେତେ ଦିନ ପରେ ସେକେଣ୍ଡ ବିବାହ?
ସାର୍, 2 ବର୍ଷ, ଦେଢ଼ 2 ବର୍ଷ ଭିତରେ, 1.5 ବର୍ଷରୁ 2 ବର୍ଷ ଭିତରେ।
ମତେ ବର୍ଷେ କହିଥିଲେ। ହଁ, ମତେ ବର୍ଷେ କହିଥିଲେ, ମାନେ ବର୍ଷେ କହିଥିଲେ, ବର୍ଷେ ଭିତରେ ହିଁ ତାର ଦ୍ୱିତୀୟ ମ୍ୟାରେଜ ହେଲା।
ମୁଁ ବହୁତ ଡାକିଛି, କିନ୍ତୁ ଆସିଲେନି, ମନା କଲେ, କହିଲେ ମୁଁ ଯିବିନି।
ତ ଯାହାକୁ
ସେଇଥିପାଇଁ ଆପଣ ବାହାରି ପଡ଼ିଲେ ଆଉ ଥରେ।
ଘରେ ବାହାଘର କରିଦେଲେ।
ଦ୍ୱିତୀୟ ବିବାହ କଲେ ସିଏ ହଉଛି ସେ ପିଇସି ଝିଅ କି
ନାଇଁ ନାଇଁ,
ନା,
ଆଉ ଇଏ ଆଉ ଜଣେ ଝିଅ?
ସେ ଅଲଗା। ହଁ
ଏ ଆଇନ ଅନୁସାରେ ଠିକ ନୁହେଁ, ଆଇନ ଅନୁସାରେ
ଗୋବିନ୍ଦ, ଏଇ ଦେଶର ଆଇନ ବିଷୟରେ କିଛି ଜଣା ନାହିଁ ଯେ ଜଣେ ଲୋକ ବିବାହିତ ଲୋକ କରିପାରିବେ ନାହିଁ, ତ ଆପଣ କେମିତି ତାକୁ ଛାଡିକି ନ ଛାଡିକି ଛାଡ଼ପତ୍ର କୋର୍ଟରେ ନ ଦେଇକି ଆପଣ କେମିତି ଦ୍ୱିତୀୟ ବିବାହ କରିଲେ?
ମାନେ ଦ୍ୱିତୀୟ ବିବାହ କରିପାରିବ ନାହିଁ।
ସାର୍, ମୁଁ ସେ ବିଷୟରେ ତ ଜାଣିନି କିଛି। ଦେଶବାଲା ଯାହା କହିଲେ ମୁଁ ଆଜ୍ଞା ସେଥିରେ ମାନିଛି।
ତ ଦେଶବାଲା ବି କିଛି ଜାଣିନାହାନ୍ତି, ସେମାନେ ଆପଣଙ୍କୁ ଏଇ ପ୍ରକାର ଆଦେଶ ଦେଇଦେଲେ
ସିଏ କହିଲେ ଦେଶ ଆମର ବଡ଼, ଆମେ କୋର୍ଟ କଚେରୀ, ଦେଶ ଯୋଉଟା ଚାହିଁବ କୋର୍ଟ କଚେରୀ ସେଇଥିରେ ସମ୍ମତ ହବ କହିଲେ।
ଆପଣ ଯଦି ଦ୍ୱିତୀୟ ସ୍ତ୍ରୀ ସତରେ ପଡିବନି, ଆପଣ ଦେଶ କହିଦେବ ଆଉ ଦ୍ୱିତୀୟ ସ୍ତ୍ରୀ ନେଇକି ଆସ। ହଁ, ଦେଶ ଚାହିଁଲେ ଆପଣ ଦ୍ୱିତୀୟ ସ୍ତ୍ରୀ ବି ନେଇକି ପଳେଇ ଆସିବେ।
କଣ ଗୋଟେ ଘଟଣା ଘଟିଥିଲା କି? କିଏ କାହାକୁ ପିଟାପିଟି ଏମିତି ବି ଘଟଣା ଗୋଟେ ଥିଲା କି?
ଗୋବିନ୍ଦ, ହଁ, ତାଙ୍କୁ ସନ୍ଦେହ କରିକି ଆସିକି ବାଡ଼ାନ୍ତି। ସେ ଯେହେତୁ ଅଲଗା ରହିଲେ, ତାପରେ ଅଲଗା ରହିଲେ, ତାକୁ ଆସିକି ବାଡ଼ାନ୍ତି।
ହଁ,
ବାଡ଼େଇଲା ପରେ ସେ ବହୁତ ଟର୍ଚର ହେଇଥିଲା, ବହୁତ ଟର୍ଚର ହେଇଥିଲା, ଯାହାଫଳରେ ଏତିକି ମାନେ ସେ ଯୋଉ ଷ୍ଟେଜରେ।
ଆପଣ ତାଙ୍କୁ ପିଟିଲେ, ପିଟାପିଟି କରନ୍ତି,
ସାର୍, ମୋ ଜୀବନରେ ତାକୁ ଆଜ୍ଞା ଆଜିକି 10 ବର୍ଷ ହବ, ମୁଁ ଅତି ବେଶୀ ହେଲେ 2 ଥର କିମ୍ବା 3 ଥର ମାନେ ବାଡ଼େଇନି। ମୁଁ ଖାଲି ପେଲେ ଆଜ୍ଞା, ବେପାର ଟିକେ କରେ ତ ଲକ୍ଷ୍ମୀ ତୁଟି ଯିବ ବୋଲି ମୁଁ ଖାଲି ପେଲି ଦିଏ, ମୁଁ ଆଜ୍ଞା ବାଡ଼ାଏନି। ପଚାରନ୍ତୁ, ଗୋଟିଏ ଥର ଖାଲି ଏଇ ବେକଠୁକୁ ଏମିତି ପେଲି ଦେଇଥିଲି
ମୁଁ ଯେଉଁଠି ଡ୍ୟୁଟି କରୁଛି, ମୋତେ କହିଲେ ଆଉ ତୁ ଏଠି ଡ୍ୟୁଟି କରନା, ତୁ ଏଠି କାହିଁ ଡ୍ୟୁଟି କରୁଛୁ, ତୁ ଘରେ ବସିକି ଖା। ମୁଁ କହିଲି ଘରେ ବସିକି କାହିଁ ଖାଇବି, କେଉଁ ହିସାବରେ ଖାଇବି? ଯଦି ନେଉଛ, ଯଦି ସ୍ୱାମୀ ସ୍ତ୍ରୀ ଯେମିତି ରୁହନ୍ତି ମୋତେ ସେମିତି ନେଇ ରଖ, ମୁଁ ଘରେ ବସିକି ଖାଇବି। ହେଲେ ଲୁଚା ଛପା ସ୍ୱାମୀ ସ୍ତ୍ରୀ ହେଇକି ମୁଁ ଚଳିବାକୁ ଚାହୁଁନି, କାହିଁକିନା ମୋତେ ଯେମିତି ବସେଇକି ଛାଡ଼ିଛ ମୋତେ ପୁଣି ସେମିତି ବସେଇକି ନେଇଯାଅ।
ହଁ, ମୁଁ ତା ଶାଶୁ ଶ୍ୱଶୁରଙ୍କ ସହିତ ଥରେ କଥା ହେଇଥିଲି।
ଚଳୁଥିଲେ କେମିତି?
ସେ କହିଲେ, ଆଜ୍ଞା, ଆମର କିଛି ଭୁଲ ନାହିଁ, ବୋହୂ ଆସିଲେ ଆମେ ରଖିଥାନ୍ତୁ, ପୁଅ ବି ଯଦି କହିବ ରଖିବାକୁ ଆମର କିଛି ନାହିଁ। ସେ ତ ଆମେ ତ ଶୁଣିଲୁ ସେମାନେ ବାହାରେ ସ୍ୱାମୀ ସ୍ତ୍ରୀ ଭଲରେ ଚଳୁଛନ୍ତି ବୋଲି, ଆମ ଆଗରେ ଏମିତି ଆକ୍ଟିଂ କରୁଛନ୍ତି ଯେ ଆମେ ସ୍ୱାମୀ ସ୍ତ୍ରୀ ନୁହଁ ବୋଲି। ତାଙ୍କ ଶାଶୁ ଶ୍ୱଶୁର ମୋତେ ଏଇ ରିପ୍ଲାଏ ଦେଇଥିଲେ।
ତାଙ୍କ ଆଗରେ କାହିଁକି ଆକ୍ଟିଂ କରିବେ ସ୍ୱାମୀ ସ୍ତ୍ରୀ ନୁହଁ ବୋଲି?
ଇଏ ପୁରା ଦେଶକୁ ଡରୁଛନ୍ତି, ଇଏ ସବୁଠି ଦେଶକୁ ଡରୁଛନ୍ତି।
ସବୁବେଳେ ଦେଶକୁ ଡରୁଛନ୍ତି।
ମାନେ ଦେଶ ଗୋଟେ ବିଚାର କରିଦେଇଛି, ସେ ବିଚାର ଅନୁସାରେ ସେ ତା ସ୍ତ୍ରୀ ନୁହେଁ।
ମୋର ସେ ଆଜ୍ଞା
ଆଜ୍ଞା।
ନା ସାର୍, ଠିକ ନୁହେଁ।
ଇଏ ବି ମତେ କହିଲା, ମ୍ୟାମ୍, ଆପଣ ଯଦି ଦେଶକୁ ବୁଝାବୁଝି କରିଦେବେ ତାହେଲେ ମୁଁ ମୋ ସ୍ତ୍ରୀକି ମଧ୍ୟ ନେଇପାରିବି।
ସେ ତାଙ୍କ ସ୍ତ୍ରୀ ବର୍ତ୍ତମାନ ବି ଅଛନ୍ତି, ସ୍ତ୍ରୀ ହେଇକି ତାଙ୍କର।
ସେ ଇଏ ମତେ ମଧ୍ୟ ଏଇ ଜିନିଷଟା କହିଥିଲେ ଆଗରୁ ଗୋବିନ୍ଦ।
କହିଲେ ଆପଣ ଯଦି ଯାଇକି ବିଚାର କରିଦେବେ, ସମାଧାନ କରିଦେବେ, ମୁଁ ନେଇଯିବି। ପୁଣି କ'ଣ ହେଲା, ମନା କଲେ। ସେକେଣ୍ଡ ସ୍ତ୍ରୀ କହିଲା ନାଇଁ ଦୂରରେ।
ନାଇଁ, ଗୋଟେ ଦ୍ୱିତୀୟ ବିବାହ କରିବା ଆଗରୁ ଆପଣଙ୍କୁ ଟିକେ ଚିନ୍ତାରେ ତ ପଡ଼ିଥିବେ ଯେ ଗୋଟେ ଝିଅର ଜୀବନ ଅଛି, ତାକୁ କେମିତି ମୁଁ ତାଠୁ ଅଲଗା ହେଇଯିବି।
ଦ୍ୱିତୀୟ ସ୍ତ୍ରୀର, ହଁ,
ଆଜ୍ଞା ତାପରେ ବି ଆଜ୍ଞା ଆକୁ ପୁରୀ ନେଇକି ରଖିଛି ବର୍ଷେ ଦେଢ଼ ବର୍ଷ କାଳ। ଇଏ ଆଜ୍ଞା ମୋ ପାଖରେ ରହିନି, ଇଏ ବି ଖସିକି ପଳେଇ ଆସେ।
ଏବେ ଯିଏ ଦ୍ୱିତୀୟ ଅଛନ୍ତି ସିଏ ଅଛନ୍ତି ନା ଖସିଗଲେଣି?
ନାଇଁ, ସିଏ ଅଛନ୍ତି।
ଦ୍ୱିତୀୟ ସ୍ତ୍ରୀଙ୍କ ସହିତ ବି ରିଲେସନ ଭଲ ନୁହେଁ। ଦ୍ୱିତୀୟ ସ୍ତ୍ରୀ ବି ମୋ ସହିତ କଥା ହେଲେ, ବହୁତ ଇନୋସେଣ୍ଟ ଝିଅଟା, ଇଏ ତ ହେଲେ ସ୍ମାର୍ଟ ଅଛି, ସେ କିଛି ନୁହେଁ। ସେ ଇଏ ଯାହା କହିଲା ସେ ଆଜ୍ଞା କଲା। ସିଏ ଯେମିତି ଜାଣିଲା ସତ କଥା।
ସେ କ'ଣ ଆଜି ଆସିଛନ୍ତି?
ଆପଣଙ୍କୁ କ'ଣ ଲାଗୁଛି, ଅସୁବିଧାଟା ଏଠି ନା ଅସୁବିଧାଟା ଏଠି?
ମେନ୍ ହଉଛି ଅସୁବିଧା ହଉଛି ପୁଅ ପାଖରେ, ଗୋବିନ୍ଦ ପାଖରେ।
ଯିଏ ସବୁ କଥା ବୁଝିଥିଲେ ସିଏ କହିଲେ ଯେ ପୁଅ ଗୋବିନ୍ଦଙ୍କ ପାଖରେ, ଗୋବିନ୍ଦ ଯିଏ ସଂସାର ଚଳାନ୍ତି ତାଙ୍କ ପାଖରେ ଅସୁବିଧା, ସବୁ ଅସୁବିଧା ଆପଣଙ୍କ ପାଖରେ ବୋଲି ମ୍ୟାଡାମ କହୁଛନ୍ତି। ଆପଣ ଜାଣିଶୁଣି ଏମିତି କରୁଛନ୍ତି ନା ନିରୀହ ହିସାବରେ ନା ବୋକା ହେଇକି ଢଙ୍ଗରେ ଏଭଳି ଜୀବନଯାପନ କରୁଛନ୍ତି? ମୁଁ ଆକ୍ଷେପ କରୁନି, ଜାଣିବାକୁ ଚାହୁଁଛି।
ମୁଁ ଯୋଉଟା କହୁଛି ମୋ କଥା ମାନୁନି, ମନ ଇଚ୍ଛା ଚାରିଆଡ଼େ ବୁଲୁଛି, ମନ ଇଚ୍ଛା ଇଆଡ଼େ ସିଆଡ଼େ ଯାଉଛି ଆଜ୍ଞା।
ଇଏ ଆଉ ଦ୍ୱିତୀୟଙ୍କ କଥା ସବୁ ମାନୁଛନ୍ତି
ଦ୍ୱିତୀୟର କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ସେ ଖାଲି କହନ୍ତି ଯେ ସେ ତ ପୁଅକୁ ଦଉନି, କାହିଁ ପୁଅ ପୁଅ ହେଇକି ଗୋଡ଼ଉଛ। ସେ ପୁଅକୁ ନେଇକି ଆଜ୍ଞା ବାପ ଘରେ ଛାଡ଼ି ଦଉଛି, ଆଉ ଏଠି ଆସିକି ଖାଲି ସବୁ ପଇସା ପତ୍ର ଭଲ ମନ୍ଦ ସବୁ ନଉଛି, କିନ୍ତୁ ମୋତେ ପାଖରେ ପୁରେଇ ଦଉନି, ମୋତେ ପାଖରେ ରଖୁନି।
ତ ଆପଣ ପୁଅକୁ ଚାହୁଁଛନ୍ତି କିନ୍ତୁ ତାର ମାକୁ ଚାହୁଁନାହାନ୍ତି।
ସେମିତି ଆଜ୍ଞା ମୁଁ କିଛି କହିନି।
ଏଇଟା ଠିକ କଥା ଯେ ପୁଅକୁ ଚାହାନ୍ତି, କାହିଁକିନା ମୋତେ ଯେତେବେଳେ ଆମର ଡିଭୋର୍ସ ମାନେ ସାଇ ଭାଇ ବସିନଥିଲେ, ସେ ପିଲାକୁ ମୋଠୁ ଅଲଗା କରିକି ନେଇ ଆସିଲେ ଲୁଚେଇକି।
ଲୁଚେଇକି।
ମୁଁ ମୋତେ ଘରେ ଛାଡ଼ିଦେଲେ, ମୋତେ ମିଛ କଥା କହିଲେ, ନାନୀ ଦେ ପେଣ୍ଟ ପିନ୍ଧେଇ ଦେ, ମୁଁ ନେବି ନାନୀ ଘରୁ ବୁଲେଇକି ଆଣିବି। ସେ ବୁଲେଇବା ନ କହିକି ଧରିକି ପଳେଇ ଆସିଲେ ତାଙ୍କ ଘରକୁ।
ହୁଁ।
ସେ ଘରକୁ ଆସିକି ମୁଁ ତଥାପି ଫୋନ୍ କଲି, ମୁଁ କହିଲି କେଉଁଠି ଅଛ, ପୁଅକୁ ନେଇକି ଆସ, ମୁଁ ସନ୍ଧ୍ୟାବେଳେ ପହଞ୍ଚିବି। ସନ୍ଧ୍ୟା ହେଇକି ରାତି ହେଲା, ପୁଅକୁ ଆଣ, ପୁଅ ଛୋଟ ଛୁଆ କ୍ଷୀର ଖାଉଛି, 3 ବର୍ଷ ଛୁଆ ସେ। ଆଉ କହିଲେ ମୁଁ ସକାଳେ ଯିବି। ମୁଁ କହିଲି ଯଦି ନାନୀ ଘର ଅଛ ରାତିରେ ସକାଳେ କ'ଣ ପାଇଁ ଏମିତି କହୁଛ? ଫୋନ୍ କରିକି ମୁଁ ରାଗିଗଲି, ଫୋନ୍ କରିକି ମୋ ସାଙ୍ଗ ଘରୁ ଫୋନ୍ କରିକି ମୋତେ ସେ କଥା ହେଲେ। ତାପରେ 3 ଦିନ ହେଇଗଲା, ଫୋନ୍ ଧରିଲେ କି ମୋ ଶାଶୁ ଧରିଲେ। ମୁଁ କହିଲି ବୋଉ ତମେ ଫୋନ୍ ଧରୁଛ, ପୁଅ ଫୋନ୍, ପୁଅ ସେଠିକି ଯାଇଛନ୍ତି କି? ନା ହଁ, ନାତିକି ଧରିକି ପଳେଇ ଆସିଛି, ଆଉ ତୁ ସେଇଠି ଯାହା କରୁଛୁ କର। ମୁଁ କହିଲି ଏମିତି କାହିଁ କହୁଛ, ଆଉ ପୁଅକୁ ଛାଡ଼ି ଦଉନ, ଛୋଟ ଛୁଆଟା କାନ୍ଦିବନି?
ଏବେ ଆପଣଙ୍କ ଜୀବନରେ ଯୋଉ ସ୍ଥିତି ଆସିଛି, ପୁଅଟି ଅଛି ଆପଣଙ୍କ ପାଖରେ, ସ୍ୱାମୀ ସେଠି ଅଛନ୍ତି, ସ୍ୱାମୀ ବୋଲି ଆପଣଙ୍କୁ ମାନୁଛନ୍ତି, ଆପଣ ବାହା ହେଇଛନ୍ତି ତେଣୁ ମାନୁଛନ୍ତି।
ଆଜ୍ଞା ହଁ,
ଆପଣଙ୍କର ଇଚ୍ଛା କ'ଣ?
ମୋର ଇଚ୍ଛା ମୋ ସ୍ୱାମୀ ପାଖରେ ଭଲ ରହିବା ପାଇଁ। ସିଏ ତାଙ୍କ କହିବା କଥା ହେଲା ଏମିତି ଲୁଚିକି ମୋ ପାଖରେ ରହ, ମାନେ କେହି ଯେମିତି ନ ଜାଣିବେ, ତାଙ୍କ କହିବା କଥା।
ଏଇ ଯୋଉ ଦ୍ୱିତୀୟ ସ୍ତ୍ରୀ ଲୋକଟେ ତାଙ୍କ ପାଖରେ ଅଛି, ସେ ବିଷୟ ନେଇ ଆପଣ କ'ଣ କହୁଛନ୍ତି?
ସିଏ
ନା, ସେ ଗୋଟେ ଜିନିଷ ବି ମୋତେ କହିଥିଲା ଯେ ମ୍ୟାମ୍, ସେ ଯଦି ହଜବେଣ୍ଡ ୱାଇଫ୍ ବାହାରେ ରହୁଛନ୍ତି ରୁହନ୍ତୁ, ହେଲା କି, କିନ୍ତୁ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ ଯେଉଁ ରୁମ୍ରେ ରହୁଛି ତାକୁ ଆଣନ୍ତୁନି ସେଠିକି। କିନ୍ତୁ ଇଏ କହିଲା ମ୍ୟାମ୍, ମୋ ସହିତ ମାନେ ଗୋବିନ୍ଦ ରହିଲେ ରହୁ, ନ ରହିଲେ ନାହିଁ, କିନ୍ତୁ ଇଏ ଯାଇକି ସେ ଦ୍ୱିତୀୟ ସ୍ତ୍ରୀ ସହିତ ସାଙ୍ଗ ହେଇକି ରହୁ ଆଉ ପୁଅକୁ ପଚରା ଉଚରା କରୁ, ମୁଁ ବରଂ ପେଟ ପୋଷି ବାହାରେ ଚଳିକି, କିନ୍ତୁ ତାଙ୍କ ହଜବେଣ୍ଡ ଭିତରେ ମୁଁ ଗଣ୍ଡଗୋଳ ହେବାକୁ ଦେବିନି।
ଭଲରେ ରୁହନ୍ତୁ, କିନ୍ତୁ ସମସ୍ତେ ଜାଣିବେ ଯେ ସ୍ୱାମୀ ସ୍ତ୍ରୀ ବୋଲି। ମୋତେ କିନ୍ତୁ ବାହାର ଲୋକ କିନ୍ତୁ ଆକ୍ଷେପ କରି କହିବେନି ଯାହାର ସ୍ୱାମୀ ନାହିଁ ବୋଲି, କି ଖରାପ ନଜର କି ନ ଦେଖିବେ।
ହଁ,
ମୋ ଚାହିଁବାଟା ଏଇଟା। କିନ୍ତୁ ସେ ସ୍ୱାମୀ ସ୍ତ୍ରୀ ଭିତରେ ମୁଁ ପଶିବା ପାଇଁ ଚାହୁଁନି କି ଝଗଡ଼ା କରିବା ପାଇଁ ଚାହୁଁନି। ସେ ଯଦି ଏକାଠି ନ ରଖିବାକୁ ଚାହୁଁଛି ସାନ, ମୁଁ ସେଥିରେ ବି କିଛି ମୋର କିଛି କମ୍ପ୍ଲେନ୍ ନାହିଁ। ମୁଁ ତାଙ୍କୁ ଏତେ, ସିଏ ବି ମୋ ରୁମ୍କୁ ବି ଆସେ, ବୁଲାବୁଲି କରିବା ପାଇଁ ଆସେ, ତାକୁ ମୁଁ ସେଇଟା ବି ବୁଝାଏ। ମୁଁ କହିଲି ଦେଖେ ତୁ ଝଗଡ଼ା ଲଗାନି କି ତୁ ସେମିତି କିଛି ଡାଉଟ୍ କରନା, ସେ ମୋ ପାଖକୁ ଆସନ୍ତୁ ବୋଲି ଆସନ୍ତୁ, ତୁ ଛାଡ଼, ହେଲେ ମୁଁ ସେମିତି ତୋ ଭିତରେ ସଂସାର ଭିତରେ ନିଆଁ ଲଗେଇବିନି। ମୁଁ ସେଥିପାଇଁ ୟାଙ୍କ ସହିତ କୌଣସି ସମ୍ପର୍କ ମୁଁ ରଖିନି। ସେ ବାହାରିଲା ଦିନରୁ ରଖିବାକୁ ମୁଁ ଚାହୁଁନି, କାହିଁକିନା ସେ ସମ୍ପର୍କ ରଖିଲେ ସିଏ କାଳେ ମୋ ଭଳିଆ ସିଏ ହେବ କି, ମୁଁ ସେଇଟା ଚାହୁଁନି। କିନ୍ତୁ ମୁଁ ଯେମିତି ଆଜି କଷ୍ଟଟା ପାଉଛି ସିଏ ବି ସେମିତି ନ ପାଉ।
ଭଲ, ଗୁଡ୍ ଆପ୍ରୋଚ୍।
ସେମିତି ଦେଖିବାକୁ ଗଲେ ଗୋବିନ୍ଦ ବି ତାଙ୍କୁ ଛାଡ଼ି ପାରୁନାହାନ୍ତି, କାହିଁକିନା ତାଙ୍କର ଯଦି ଦେହ ଖରାପ ହେଉଛି ଇଏ ଆଗ ଯାଇ ପହଞ୍ଚୁଛନ୍ତି। ସିଏ ମୋତେ କଲ୍ କରିବା ପୂର୍ବରୁ ନିଜେ ସବୁ ପଇସା ପତ୍ର ସବୁ ଦେଉଛନ୍ତି ଭଲ ମନ୍ଦ, କିନ୍ତୁ ଗୋଟେ ଜିନିଷ ହେଲା ଦି ଆଡ଼ୁ ରହିକି ମାନେ ବାଲାନ୍ସ କରିପାରୁନାହାନ୍ତି ଯେତେବେଳେ।
ନା, ବାଲାନ୍ସ ନୁହେଁ, ସେ ତ ସନ୍ଦେହ କରୁଛନ୍ତି ନା, ପ୍ରଥମ କଥା ସନ୍ଦେହ
ଆଜ୍ଞା, ତାପରେ ସେକେଣ୍ଡ
ନା,
କରୁଛନ୍ତି।
ସ୍ତ୍ରୀ ସହିତ ବି ତାଙ୍କର ସେତେ ଭଲ ପଡୁନି।
ସନ୍ଦେହ ଷ୍ଟୋରି ଗଲାଣି ବର୍ତ୍ତମାନ, ଗଲାଣି ତାକୁ ବଦଳ।
ସନ୍ଦେହ ଷ୍ଟୋରି କ'ଣ? ସେ ତ ରାସ୍ତା ବଦଳେଇ ଦଉଛନ୍ତି, ବଦଳେଇ ପାରୁଛନ୍ତି।
ହଁ,
ଏ ଯୋଉ ରାସ୍ତା ବଦଳେଇଲା ବେଳେ ଗୀତାଞ୍ଜଳି, ତୁମେ କ'ଣ ଆପତ୍ତି କଲନି?
ଆଜ୍ଞା। ସେତେବେଳେ ବାହା ହେବାକୁ ଗଲେ ମୁଁ ତାକୁ ମନା କରିଛି।
କ'ଣ କହିଲ?
କହିଲି ତମେ ବାହା ହୁଅନି, ପୁଅଟେ ଅଛି, ପୁଅ ମୁହଁକୁ ଚାହଁ, ଯଦି ତମ ଘରେ ବାହାଘର କରିଛନ୍ତି ତାହେଲେ ଆମେ ପଳେଇବା କୁଆଡ଼େ। ତାକୁ ଏଇଟା ବି ମୁଁ କହିଛି।
ତେବେ ତମେ
ସେ ଗୋଟେ ସେ କ'ଣ କହିଲେ?
ସେ ଶୁଣିନାହାନ୍ତି। ସେ କହିଲେ ତୁ କ'ଣ କରିବୁ, ତୁ ତ ମୋ ପାଖରେ ରହୁନୁ, ଆଉ ମୁଁ କୁଆଡ଼େ ଯିବି? ବାହାଘର କରିଛନ୍ତି, ମୁଁ କଥା ଶୁଣିଲେନି, ପଳେଇଲେ।
ହଁ,
ଯେତେ ଫୋନ୍ କଲେ ବି ଆଉ ରିସିଭ୍ କଲେନି। ସେ ମୋତେ କହିକି ବି ବାହା ହେବାକୁ ଯାଇଛନ୍ତି, ମୁଁ ଯାଉଛି, ମୁଁ ବିଶ୍ୱାସ କଲିନି, ମୁଁ ଗୋଟେ ମିଛ କଥା, କାହିଁକିନା ସେ ମୋତେ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି ମୋତେ, ସେ ଭଲ ପାଆନ୍ତି।
ଭଲ ବି ପାଆନ୍ତି। ତାହେଲେ ଯଦି ଭଲ ପାଆନ୍ତି, ଭଲ ପାଇବାଟା ତ ନିଶ୍ଚିତ। ତେଣୁ ତମେ ଆଉ କିଛି ବାଟ, ଆଉ କିଛି ମୋଡ଼ ତିଆରି କରିପାରିଲନି? ନାରୀ ପାଖରେ ତ ବହୁତ ଶକ୍ତି ମା।
ସେତେବେଳେ ବହୁତ, ଏବେ ବି ଯେମିତି ସ୍ମାର୍ଟ ଅଛି ସେତେବେଳେ ନଥିଲି, ବହୁତ ସେତେବେଳେ ଚାଲାକ ନଥିଲି।
ସେ ନଥିଲା। ଗୁଡ୍।
ଯଦି ଏବେ ଚାଲାକ ଯଦି ସେତେବେଳେ ଥାନ୍ତି ମୋତେ ସେ ହରେଇ ପାରିନଥାନ୍ତେ।
ଏବେ ସବୁ କଥାକୁ ଓଲଟେଇକି ପୁଣି ଫେରେଇ ଆଣୁନା।
ମୁଁ ସେଟା ତାଙ୍କ ପାଖରେ ରହିବାକୁ ଚାହୁଁଛି, ସେ ତ ଚାହୁଁନାହାନ୍ତି। ସେ ଚାହୁଁଛନ୍ତି ଯେ ମୁଁ ଲୁଚିକି ରହ, ମୁଁ ଲୁଚି କ'ଣ ପାଇଁ ରହିବି?
ତମେ ଗୋବିନ୍ଦ କାହିଁକି ଚାହୁଁଛ ସେ ଲୁଚିକି ରହୁ?
ନାଇଁ, ସେମିତି ଆଜ୍ଞା କିଛି ଲୁଚା ସଫା କଥା ନୁହେଁ। ଆଉ ଇଏ ତ ସବୁ କଥାଟା କହିଲା, ମୁଁ ଆଉ କହିବି କ'ଣ ତାକୁ? ପ୍ରତ୍ୟେକ ଜିନିଷରେ ଆଜ୍ଞା ଘରେ ବୋପା ଘର ନାଁ କହିବ, କିନ୍ତୁ ବୋପା ଘରେ ନଥିବ।
ସେ ପାର୍ଟଟାକୁ ଛାଡ଼। ବର୍ତ୍ତମାନ
ପ୍ରତ୍ୟେକ କଥାରେ ସବୁ କଥାରେ ସନ୍ଦେହ ହେଇ ଆଜ୍ଞା ଏଇ ତ ସେ ଦଶା ଭୋଗିଛି। ଶେଷରେ ବାହା ହେବା ପୂର୍ବରୁ ମୁଁ କହିଲି ଚାଲ ପଳେଇବା କୁଆଡ଼େ ଆଜ୍ଞା, ମାନେ ଯେତେବେଳେ ବାହା ହେଇନଥିଲି ଆଜ୍ଞା, ଇଏ ମନା କଲା, କହିଲା ତୁ ତୋର ବାହା, ମୁଁ ତୋ ବାହା ହେବିନି।
ଏଇଟା ସିଏ କହିନାହାନ୍ତି, ଏଇଟା ମୁଁ ତାଙ୍କୁ କହିଥିଲି।
ମତେ କହିଛି ଆଜ୍ଞା ପୁରୀ ନେଇକି ତାକୁ ରଖିଛି, ଏଠି ବାହା ହେଇ ସାରିକି ବି କହିଛି ମୁଁ ସେଠିକି ଯିବିନି, ତୁ ମତେ ଶାନ୍ତିରେ କେମିତି ରଖ। ସେଠି ବି ମତେ ବି ରଖେଇ ଦେଇନି, ଆଉ ତୁ ତୋର ଜର ବୋଲୁନୁ, ତୁ କିଏ କି? ମତେ ଏମିତି ବ୍ୟବହାର କରି ପଇସା ପତ୍ର ଆଜ୍ଞା ସବୁ ନିଏ, କିନ୍ତୁ ମତେ ଏଇଭଳିଆ ହଇରାଣ କରେ
ଏମିତି ସାମର୍ଥ୍ୟ ଅଛି ଦିଟା ସ୍ତ୍ରୀକୁ ଚଳେଇ ପାରିବ, ଦିଟା ପରିବାରକୁ ଚଳେଇ ପାରିବା?
ଆଜ୍ଞା। ହଁ, ଚଳଉଛି ଆଉ।
ସବୁ କଥା ବାପା ମା ହେଇକି ବଡ଼ ମଣିଷ ହେଇକି କରୁଛନ୍ତି, ଛୁଆଟା କଥା କେହି ଟିକେ ମନେ ପକଉନାହାନ୍ତି। ଆଠୁ ବଡ଼ ଦୁଃଖ କ'ଣ ଯେ? ଗୋବିନ୍ଦ, ତମେ ଛୁଆ ବିଷୟରେ କହିଲ
ସାର୍, ପିଲା ବିଷୟରେ ଆଜ୍ଞା ମୁଁ ତାକୁ ଯୋଉଠି ପାଠ ପଢଉଛି ସେଠି ସାର୍ ମାନଙ୍କୁ କହି ତା ବାପା ଆସି ତାକୁ ଦେଖା କରେଇବନି ଆଜ୍ଞା। ପିଲାଟାକୁ ପାଖରେ ରଖୁନି, ସେ ସବୁ କଥା ମତେ ଡିଟେଲ୍ସ କହୁଛି, ଯିଏ ଆସିଲେ ଫୋନରେ କେମିତି କଥା ହଉଛି, କିଏ ତା ପାଖକୁ ଆଉଛି ଆଜ୍ଞା ଡିଟେଲ୍ସ ପୁଅ କହିଦଉଛି ବୋଲି ଆଜ୍ଞା ବାପ ଘରେ ଛାଡିକି ଆଜ୍ଞା ଏଠି ସେ ଘର ଭଡା କରି ରହିଛି
ଯେ କାହିଁ ଏମିତି କରୁଛି, ତାଙ୍କ ଜାଗାରେ ତମେ ଥିଲେ କ'ଣ କରିଥାନ୍ତ?
ଆଜ୍ଞା। ମୁଁ ତ ସବୁ ଦଉଛି, ଇଏ କାହିଁକି ଅଲଗା ତାର ରହୁଛି?
ମୁଁ ଏକା ବି ଭଡ଼ା ରହୁନୁ, ଝିଅ ତିନି ଜଣ, ଗୋଟେ ସେ ଏଇଠି ଡ୍ୟୁଟି କରୁଛନ୍ତି।
ସାର୍, ମୁଁ ଘର ଭଡା ନେଇଛି, ମୋ ପାଖରେ ନ ରହିକି ଅଲଗା ଘର ଭଡା ନେଇକି ରହୁଛି।
ନା, ସେ ତ ଚାକିରି କରୁଛି ନା, ଚାକିରି କରିଲେ ପିଲା କୋଉଠି ରହିବ? ଆଇଦର ମାନେ ଜେଜେବାପା ଜେଜେମା ପାଖରେ ରହିବ, ନହେଲେ ଆଈ।
କାହିଁ ମୁଁ ତ ଆସୁଛି, ନହେଲେ ମୁଁ ରହୁଛି। ତା ଟାଇମ କି ମୋ ଟାଇମ, ମୁଁ ଗଲା ପରେ ସିଏ ଆସୁଛି, ମୋ ସେ ଟାଇମ ପରେ ମୁଁ ଆସୁଛି। ମୁଁ ମନା କରୁଛି କାମ କରି ଯାଆନା, ସେଇ କାମଠୁ ଆଜ୍ଞା କଳି ସୃଷ୍ଟି ହଉଛି ସବୁ, ସେଇ କାମଟା ସବୁ ଯାକ କଳି ଏବେ ସୁଦ୍ଧା ବି ଲାଗି ରହିଛି।
ମାନେ ସେ କାମ ବନ୍ଦ କରିଦେଲେ ଆପଣ ଦ୍ୱିତୀୟ ସ୍ତ୍ରୀକୁ ଛାଡ଼ିଦେବେ, ତା ସାଥିରେ ରହିବେ।
ହଁ, ସେଇଟା ଆଜ୍ଞା ବାପା ମା ବୁଝିବେ, ମୁଁ କଣ କରିବି
ଆଜ୍ଞା, ଦ୍ୱିତୀୟ ସ୍ତ୍ରୀକୁ ଛାଡ଼ିବା ପ୍ରଶ୍ନ, ଆପଣ ତ ପ୍ରଶ୍ନଟି ଠିକ ଉଠେଇଲେ ମ୍ୟାଡାମ,
ଦ୍ୱିତୀୟ ସ୍ତ୍ରୀ
କିନ୍ତୁ ଏଇଟା
କିନ୍ତୁ ଦ୍ୱିତୀୟ ସ୍ତ୍ରୀଟି କାହିଁକି ପୁଣି ଭୋଗିବ? ସେ ପୁଣି ଏଇଠିକି ପୁଣି ଆସିବ?
କଷ୍ଟ ପାଇବନି,
ସାର୍?
ଏବେ ତ ପ୍ରଥମ
କାମ କରିବାର ପ୍ରୋବ୍ଲେମ କିଛି ନାହିଁ, କାମ କରୁ, କିନ୍ତୁ ମୁଁ ବାର ପ୍ରୋବ୍ଲେମ ଦେଖୁଛି ଆଜ୍ଞା।
କୁହନ୍ତୁ ମ୍ୟାଡାମ।
ତା ଘରକୁ ସଦାବେଳେ ଆସୁଛନ୍ତି ପିଲା,
କାମ ନ କଲେ କଣ ଆସିବେନି?
ଯାହା ଫଳରେ ମାନେ ପୁଅ ସବୁ ଡିଟେଲ୍ସ କହୁଛି ବୋଲି ସାର୍ ଇଏ ଡରୁଛି, ତେଣୁ ପୁଅକୁ ନେଇକି ବାପ ଘରେ ଛାଡି ଦଉଛି। କଥାଟା ହଉଛି ଆଜ୍ଞା ମେନ୍ ପଏଣ୍ଟ।
ପୁଅକୁ ସେ କୋଉଠି ପଢ଼େଇ ନାହାନ୍ତି, ମୁଁ ଯେଉଁ ହଷ୍ଟେଲ ନେଇକି ଛାଡ଼ୁଛି, କାହିଁକିନା ପିଲାଟା ଆମ ପାଖରେ ରହିଲେ ଆମ କଳି ଦେଖିବ। ସେ ମୋତେ ଡାଉଟ୍ କରନ୍ତି କି ମୁଁ ତାଙ୍କୁ ଡାଉଟ୍ କରେ। ସେ ପିଲା ଶିଖିବ ନା ଭଲ, ସେଟା ଖରାପ ଶିଖିବ ନା ଭଲ ଶିଖିବ?
ଖରାପ, ଠିକ କଥା, ଠିକ କଥା କହିଛୁ।
ନିଶ୍ଚିତ ଠିକ।
ସେଥିପାଇଁ ତାଙ୍କ ଗୋଟେ ହଷ୍ଟେଲ ଅଛି, ତାକୁ ନେଇକି ସେଇଠି ଛାଡ଼ିଲି। ସେଇଠି ଛାଡ଼ିଲା ପରେ ସେ କହିଲେ ତମର ସେଠି କ'ଣ ବାପ ଯାହାର ନଥିବ ସେଠି ସେ ରହିବ ସେ ହଷ୍ଟେଲରେ।
ଇଏ ଦି ଜଣ ମିଶିକି ପୁଅ ଜୀବନଟାକୁ ସୁଧାରିବା ପାଇଁ ଏଇ ମଞ୍ଚରେ କିଛି ଗୋଟେ ବାଟ କରାଯାଉ।
ଇଏ ରାଜି ଅଛି।
ଇଏ ତ କହୁଛନ୍ତି ଯେ ସିଏ ତାଙ୍କର ଭଲରେ ରୁହନ୍ତୁ, ସେ ସ୍ତ୍ରୀ ବି ରୁହନ୍ତୁ। ଇଏ ବି କହୁଛନ୍ତି ଯାହା ହଉଛି ହଉ, ଶାନ୍ତିରେ ସବୁ ଚାଲୁ, କିନ୍ତୁ ପୁଅକୁ ଠିକ ଜୀବନ ତାକୁ ଦବା ପାଇଁ।
ପୁଅକୁ ଯୋଉଠି ନେଇକି ଛାଡ଼ିଲେ ସେଠି ପୁଅକୁ ପଢ଼େଇ ଦେଉନାହାନ୍ତି।
ପୁଅକୁ ଦେଖା କରିବା ବଦଳରେ ମା କ'ଣ କରୁଛି ପୁଅକୁ ପଚାରୁଛନ୍ତି ସେଠି। ତ ମା କାହା ସହିତ କଥା ହଉଥିଲା କି?
ବୁଝିପାରିଲି କିଏ ପଚାରୁଛନ୍ତି?
ତାହେଲେ ଗୋଟେ ବାପା ପଚାରିବ ପୁଅକୁ।
ପୁଅକୁ ଆପଣ ଦେଖା କରିବାକୁ ଯିବେ, ଖାଇବା ପିଇବାକୁ ଦେବେ, ବୁଲେଇବେ, କିନ୍ତୁ ଆପଣ ଭଲ ମନ୍ଦ ନ ବୁଝିକି ଯଦି ପଚାରିବେ ମା କାହା ସାଥିରେ କଥା ହଉଥିଲା, କଣ ହଉଥିଲା,
ତାର ଭଲ ମନ୍ଦ ବୁଝିବେ।
ବରଂ ସିଏ ଯଦି ଉପରେ ପଡି କହୁଥିବ ତମେ ବାପ ହିସାବରେ ନାହିଁ, ସେଗୁଡ଼ା ତୁ କହନା ବାପା,
ଇଏ ସେୟା
କହନା, ମୁଁ ଏଇଟା ଶୁଣିବିନି।
ଇଏ ଠିକ କଥା, କୌଣସି ପିଲା କହିବନି ଉପରେ ପଡ଼ିକି।
କରେନି, ଇଏ ସେୟା କରନ୍ତିନି। ସେ ପିଲା ସହିତ ବି ମୁଁ କଥା ହେଇଥିଲି, ଇଏ ସେୟା କରନ୍ତିନି।
ଆପଣ ପୁଅକୁ କାହିଁକି ଏମିତି ତାର ମାନେ ସାଇକୋଲୋଜି ଏମିତି କାହିଁକି ଖରାପ କରୁଛନ୍ତି ଯେ ମା ପ୍ରତି ତାକୁ ଘୃଣା ହବ, ସେ କାହା ସାଥିରେ କଥା ହଉଛି, ଏ ପ୍ରକାରକୁ ଶିଖେଇ ଶିଖେଇକି ତାର ଜୀବନଟା ଆପଣ ନଷ୍ଟ କରୁଛନ୍ତି।
କଣ ହବ? ଆପଣ ଅନୁସନ୍ଧାନ କରୁଛନ୍ତି ମା ବିଷୟରେ ପୁଅଠୁ ଧର, ଆପଣଙ୍କୁ ଦୋଷ ଦଉନି, ଆପଣଙ୍କ ମନର ଅବସ୍ଥା ଅନୁସାରେ ଆପଣ ବି ଚାହୁଁଛନ୍ତି, କିନ୍ତୁ ପରୋକ୍ଷରେ ଆପଣ ପିଲାଟିର ଜୀବନକୁ ଦୁର୍ବିସହ କରୁଛନ୍ତି। ତେଣୁ ସେଇ କଥାଟାକୁ ଦୂରେଇ ଯାଇକିରି ବର୍ତ୍ତମାନ ଜୀବନ ଯୋଉଠି ବି ଆପଣ ଦି ଜଣଙ୍କର ଅଛି ଥାଉ, ଆପଣ ସେ ବି କିଛି ପ୍ରସ୍ତୁତ, ଇଏ ବି ପ୍ରସ୍ତୁତ, କିନ୍ତୁ ପିଲାକୁ କେମିତି ଠିକ ନବା ତାରି କିଛି ବାଟ ଏଠି ସମସ୍ତେ ମିଶିକରି କାଢିଲେ ନା କଣ କହୁଛ ଗୀତାଞ୍ଜଳି?
ଆଜ୍ଞା।
ତମେ ଯୋଉ କାମ କରୁଛ, କୋଉ ସମୟରୁ କୋଉ ସମୟ କାମ କରୁଛ?
ତାର ଯେଉଁ 8ଟାରୁ 3ଟା।
ପିଲା ସ୍କୁଲକୁ ଗଲା ପରେ ତମେ କାମକୁ ଯାଇପାରିବନି?
ନାଇଁ, ପୁଅକୁ ରଖିଥିଲି ଏଠି, ରଖିଲା ପରେ ଇଏ ଠିକ୍ ସେ ରଖିଦେଲିନି।
ନା ନା ନା, ପୁଅକୁ ତମେ ହଷ୍ଟେଲରେ ରଖିବନି, ତମ ପାଖରେ ରଖିବ।
ହଁ, ନାଇଁ, ପାଖରେ ରଖି ପଢ଼ଉଥିଲି।
ହଁ, ଏବେ ପଢେଇବ ପୁଅକୁ ପାଖରେ ରଖିକି, କାରଣ ଯାହାର ବାପା ମା ଅଛନ୍ତି ସେ ପିଲାମାନେ ହଷ୍ଟେଲରେ ରହିବେନି। କାରଣ ଆଜିର ଦୁନିଆ କହୁଛି the family is the best place, ମାନେ ପରିବାରଟା ହେଉଛି ପିଲାମାନଙ୍କ ପାଇଁ ପ୍ରକୃତ ଜାଗା। ତେଣୁ ଆମେ ପିଲାଟାକୁ, ତମେ ବାପା ମା ଯାହା କରୁଛ କର, ପିଲାଟା ରହିବ ମା ପାଖେ, ତମ ପାଖରେ ରହିବ ବା ବାପା ପାଖରେ ରହିବ। ତମ ପାଖରେ ରହିଲେ ବାପା ମଧ୍ୟ ଆସିକି ତାକୁ ପିଲାଟାକୁ ଦେଖିପାରିବେ। ତାର ବାପା ମା ଅଛନ୍ତି, ସେ କାହିଁକି ଯାଇକି ହଷ୍ଟେଲରେ ରହିବ?
ପିଲାକୁ ଛାଡ଼ିବା ପାଇଁ ସମୟ ନଥାଏ। ପିଲା ପୁଣି ସକାଳ 6ଟା ଛାଡ଼ିବି, ଆଣିବା ପାଇଁ ଲୋକ ନଥିବେ, ତାର 10ଟାରେ ଛୁଟି ହେଉଛି।
ସାର୍ ମୁଁ ଯାଇକି ଆଣେ, ମିଛ କଥା କହୁଛନ୍ତି ଗଲେ।
ଗୋବିନ୍ଦ ଜାଣିବା କଥା ସେ କେତେ ମହାନ। ସେ କହୁଛି ବର୍ତ୍ତମାନ ତମେ ଦ୍ୱିତୀୟ ସ୍ତ୍ରୀ ପାଖରେ ରହୁଛ, ସେ ରାଜି ଅଛି, କହୁଛ ଚଳୁ ପଛ ଆମେ ଦୁଇ ଜଣ ରହିବୁ ସେମିତି। ଏଇଟା କାହିଁକି ତମେ ଦେଖୁନ?
ତ ଦ୍ୱିତୀୟ ବିବାହଟା ଠିକ ବୋଲି ଲାଗିଲା ତ, ଦ୍ୱିତୀୟ ବିବାହ ହିସାବରେ ଆପଣ ଠିକ ଠାକ ଅଛନ୍ତି ନା ଭୁଲ ବୋଲି ଅନୁଭବ ହେଲା?
ଗୋବିନ୍ଦ ଯଦି ସେ ଆଇନର ଆଶ୍ରୟ ନେବେ ଆପଣଙ୍କୁ
ତମେ ହାତ ପଡ଼ି ପଡ଼ିବ ତମର।
ତାଙ୍କୁ ମୁଁ ପଚାରିଥିଲି ବି ଯେ ଚାହୁଁଛ କି ଆଇନ ଆଶ୍ରୟ, ମୁଁ ଲିଗାଲ ଏଡ୍ରେ ନେଇକି ତୁମକୁ କରିଦେବି। ସେ ମୋତେ ପୁରା ମନା କଲା, ନାଇଁ ମ୍ୟାମ୍, ମୋ ସ୍ୱାମୀଟା ହଇରାଣ ହବ, ସେ ଯାହା ବି କରୁ, ନିରୀହ ଲୋକଟା, ମୁଁ ତାକୁ ଦେବିନି।
ତାହେଲେ
ସେ ମୋତେ
ଆଚ୍ଛା, ଏଇ ଯୋଉ କଥାଟି ସେ କହିଛନ୍ତି ବୋଲି ଆପଣ ହୃଦବୋଧ ହେଇଛି ଯେ ନାଇଁ ମୁଁ ଆଇନର ଆଶ୍ରୟ ନେବିନି, ସେ ଦ୍ୱିତୀୟ ବିବାହ କରିଛନ୍ତି?
ସାର୍ ଯଦି ଆଇନର ଆଶ୍ରୟ ନେବେ ବୋଲି ମନା କଲେ, ମୁଁ ଯେତେବେଳେ ଆଜ୍ଞା ତାଙ୍କୁ ଦରମା 4000 ଟଙ୍କା ଦେଲି, ଘର ଭଡ଼ା ଆଜ୍ଞା 1500 ଟଙ୍କା ଦେଲି, ଖାଇବା ଖର୍ଚ୍ଚ ଦେଲି, ପ୍ଲସ୍ ଆଜ୍ଞା LIC ପଇସା 1500 ଦେଇଛି।
ହଁ,
ତାପରେ ଆଜ୍ଞା 15,000 ଟଙ୍କା ମୋ ନାଁରେ ଏଇଠି ଗୋଟେ କିସ୍ତି କରି ଆଜ୍ଞା କହିଲା ଅପରେସନ ହେବାକୁ, କିନ୍ତୁ ମୋତେ ପଇସା ନ ଦେଇକି ବାପ ଘରେ ନେଇକି ଆଜ୍ଞା ପୁରୁଣା ଟିଭି କିଣିକି ନେଲା ଆଉ ଘର ପ୍ଲାଷ୍ଟର କଲା। ଆଜ୍ଞା ମୋତେ 15,000 ଟଙ୍କାଟେ ଦେଲାନି, ସେ କିସ୍ତି ପଇସା ବି ମାସକୁ 1500 ଦେଲି। ସେ ଲୋକ ଯଦି ଏକଥା ନ ଭାବି ପାରିଲା, ମୋ ସାଥିରେ ନ ଚଳି ପାରିଲା, ମୁଁ କେମିତି ଭାବିପାରିବି ସିଏ ମୋ ସାଥିରେ ଚଳିକି ରହିବ ବୋଲି? ଯଦି ଏତକ ମ୍ୟାଡ଼ାମ କହିଲେ, ତାହେଲେ ଏବେ ଏଇ ରିସେଣ୍ଟଲି 2 ମାସ ତଳର କଥା, ଏଇ ରଥଯାତ୍ରାରେ ମୁଁ ଅପରେସନ ହେଇଛି, ମୋତେ ଆଜ୍ଞା ଦେଖିବାକୁ ଯାଇନି। ମୁଁ ମେଡିକାଲରେ ଅପରେସନ ହେଇଛି, ମୋତେ କହୁଛି ନା 1500 ଟଙ୍କା କିସ୍ତି ପଇସା ଆଣିକି ଦିଅ ମୋତେ, ମୁଁ କାମ କରିବାକୁ ଯାଉଛି, ତମେ ମୋତେ ବସେଇଲ କାହିଁକି?
କି
ଅପରେସନ୍ ହେଲା, ସେ ମୋତେ କହିଲେ, ସାନ କହୁଛି ତୁ ଏତିକି ହଜାର ଟଙ୍କା ଦେଲେ ତୁ ଆସିବୁ, ନହେଲେ ଆସିବୁନୁ। କି ଇଏ ମୋତେ ଫୋନ୍ କରି କହିଲେ।
ସେ ସବୁ ମିଛ।
ମୁଁ ତାହେଲେ ଆଉ ମୁଁ ଆଉ କ'ଣ କହିବି?
ଆରେ ତମେ ନିଜେ ବି ମତେ କହିଛ ଯେ ମୋ ସେକେଣ୍ଡ ୱାଇଫ ଚାହୁଁନି ଇଏ ମୋ ପାଖକୁ ଯାଉ କି, ମାନେ ଇଏ ଚାହୁଁଛି କିନ୍ତୁ ସେ ଚାହୁଁନି।
ଯାଉ ମୋତେ ଆଗେ
ସେଇଗୁଡ଼ା ତ ଆଜ୍ଞା ଆପଣ ନିଜେ ଜାଣିଛନ୍ତି, ସିଏ ଆପଣ ତାଙ୍କ ସାଥିରେ କଥା ହେଇଛନ୍ତି,
ଯଦି ଅପରେସନ ତମେ ହେଇଥିଲ, ତମ ହସ୍ପିଟାଲ ଗଲେ ସେ ସେଠି ଗୋଟେ ହୋ ହଲ୍ଲା କରିଥାନ୍ତା, ସେ ସେଥିଲାଗି ଯାଇନଥିଲା ବୋଲି ସେ ମତେ।
ସେ ନ ଯାଆନ୍ତୁ ବି।
କିନ୍ତୁ ଏ କଷ୍ଟଠୁ କଣ ସେ କଷ୍ଟଟା କମ କି? ମୁଁ ବାହା ହେଇଥିଲି, ତାଙ୍କୁ ଛାଡି ଆଉ ଜଣଙ୍କ ସ୍ତ୍ରୀଙ୍କ ସାଙ୍ଗରେ ରହି ସେ କଷ୍ଟ ବି ତ ସେ ଲୋକ ସହିଛି।
ସହିଲେ କ'ଣ ଆଜ୍ଞା ମୁଁ ତା ପାଖକୁ ଯିବା ଆସିବା କରୁଛି, ପଇସା ପତ୍ର ସବୁ ଦଉଛି, ଏ କଷ୍ଟ ଭୋଗୁଛି କ'ଣ?
ଏଇ ପଇସା କଥା ଟିକେ ସାର୍ ଶୁଣନ୍ତୁ।
କଷ୍ଟ ତ କିଛି ନାହିଁ, ସବୁ ଦଉଛି ଆଜ୍ଞା।
ଏଇ ପଇସା କଥା ଯେଉଁ କହୁଛନ୍ତି।
ଯଦି ଯାହାର ମନ ଏଭଳି ଥାନ୍ତା ତାହେଲେ ଆମର ଏତେ ବାଟକୁ କଥା କାହିଁ ଯାଇଥାନ୍ତା?
ଠିକ ଅଛି, ଯଦି ସବୁ ମିଛ ତାହେଲେ ତମେ ଯେମିତି ଦେଶ ବସେଇକି ସବୁ କାମ କରିଥିଲ, ସେମିତି ଦେଶ ବସେଇକି ତାକୁ ନେଇଯାଉନ, ତାକୁ ଦେଶ ବସେଇକି ନେଇଯାଅ।
ଦେଶ ସେଇଟା ଆପଣ ଜଣେଇବେ ନା ମୁଁ ଜଣେଇବି?
ମୁଁ ତ ଜଣେଇଥିଲି, ତମେ ମତେ ଆଭଏଡ କଲ ନା, ତମେ ମତେ ମନା କଲ ଯେ ମ୍ୟାଡାମ ନାଇଁ ଆଉ ତାକୁ ମୁଁ ନେବିନି ବୋଲି, କିନ୍ତୁ ବାହାରେ ତା ସହିତ ରଖିବି।
ଆପଣଙ୍କ ପାଖକୁ ତ ଯାଇଥିଲେ ନା, ଆପଣ ସାଥିରେ
ମୁଁ ମନା କରିଥିଲି ବାହାରେ ତା ସହିତ ସମ୍ପର୍କ ରଖିବନି।
ବାହାରେ ରଖିକି ଆଜ୍ଞା କୋଉ ରହୁଛି କି?
ହେ ଶୁଣ ଗୋବିନ୍ଦ, ଆଇନ ଅନୁସାରେ ସେ ହେଉଛି ଆକ୍ଚୁଆଲି ୱାଇଫ୍, ଆଉ ବାହାର କ'ଣ ରଖିବ ତାକୁ?
ଏକ୍ଜାକ୍ଟଲି ସାର୍,
ସେ ଭିତରେ ରହିବ ନା।
ମୁଁ ବାହାର କଥା କହିନେବେ ତ, ମୁଁ ବାହାର ଭିତର କଥା ମୁଁ ଏବେ କୋଶ୍ଚିନ୍ ବି ଉଠେଇନି।
କୋଶ୍ଚିନ୍ ନୁହେଁ, ତମେ ମତେ ନିଜେ ହିଁ କହିଥିଲ ଯେ ମ୍ୟାଡାମ ମୁଁ ତାକୁ ବାହାରେ ରଖିବି, ଭୁବନେଶ୍ୱର ଯୋଉ ବସ୍ତିରେ ଭଡ଼ା ରହୁଛି ସେଇଠି ରଖିବି, ତା ସହିତ ମୁଁ ଘରକୁ ଜଣେଇ ପାରିବିନି। ଆପଣ ଯଦି ଦେଶକୁ କଲ୍ କରୁଛନ୍ତି ଭଲ କଥା। ମୁଁ ଦେଶକୁ ମଧ୍ୟ ଯେତେବେଳେ କଲ୍ କଲି ତମେ ମତେ ମନା କଲ, ମ୍ୟାଡାମ ମୋ ଘର ଲୋକ ଏସବୁ ଜାଣିବେ, ଆପଣ ସେଥିରେ କାହାକୁ ବି ଏଣ୍ଟ୍ରି କରନ୍ତୁନି, ମତେ ମନା କରିଥିଲ ନା?
ନାଇଁ ସେତିକି କହିଦେଲେ ମୁଁ କାହିଁ ମୋ ସ୍ତ୍ରୀକି ଆଣିଥାନ୍ତି? ସାନ ସ୍ତ୍ରୀ ଆସିଥିଲା ନା
କେତେବେଳେ ଆସିଲା
ସାନ ସ୍ତ୍ରୀ ବଡ
ଆପଣଙ୍କ ପାଖକୁ,
ତମର ଏଇ ଯୋଉ
ସ୍ତ୍ରୀ କଣ?
ସାନ ସ୍ତ୍ରୀ କ'ଣ ଗୋଟେ? ମୁଁ
ଇଏ ବଡ ସ୍ତ୍ରୀ।
ଇଏ ବଡ ସିଏ ସାନ।
ଆଉ ତାପରେ ସେ ସାନ ମଝିଆ ହେଇଯିବ, ଆଉ ଗୋଟେ ଆସିବ।
ହ୍ୟାଲୋ,
ହ୍ୟାଲୋ।
ଆପଣଙ୍କ ପାଖରେ ଖବର ଥିଲା ଯେ ସେ ପ୍ରଥମ ବିବାହ କରିଛନ୍ତି
ହଁ, ଅଛନ୍ତି, କହିଥିଲେ ବା।
କହିଥିଲେ, ତାପରେ କେମିତି ଆପଣ ରାଜି ହେଇଗଲେ ତାଙ୍କୁ ବାହା ହେବା ପାଇଁ? ଯଦି ରାଜି ହେଲେ ସେ ପ୍ରଥମ ସ୍ତ୍ରୀ ଯଦି କେସ୍ କରିବେ ତାହେଲେ ଗୋବିନ୍ଦଙ୍କର ଜୀବନ ତ ବଡ଼ ମୁସ୍କିଲରେ ପଡ଼ିବ। ହ୍ୟାଲୋ,
ଶୁଣନ୍ତୁ ସିଏ, ହଁ ହ୍ୟାଲୋ।
ହଁ କୁହନ୍ତୁ।
ସେ ତାଙ୍କ ଘର ଲୋକ କହିଛନ୍ତି ବନ୍ଧୁଘର କରିବା ଲାଗି। ସେ ତାଙ୍କର ସେଇ ଯୋଉ ଛାଡ଼ପତ୍ର ନେଇଛି ବୋଲି, ଡିଭୋର୍ସ ଦିଆହେଇଛି ବୋଲି, ସେଇଥିଲାଗି ଆମର ବନ୍ଧୁଘର କରିଛନ୍ତି।
ଓ, ଆପଣ ଜାଣିଥିଲେ ଯେ ଛାଡ଼ପତ୍ର ଦିଆହେଇଛି?
ହଁ, ତାଙ୍କର ଡିଭୋର୍ସ ପରେ ଯାଇକି ଆମର ବାହା ହେଇଛି।
ଗୋବିନ୍ଦ, ସେ ତମେ ସେଠି କହିଥିଲ ଯେ ମୁଁ ଆମର ଡିଭୋର୍ସ ହେଇଯାଇଛି ବୋଲି।
ହଁ, ତାଙ୍କ ବାବା ସମସ୍ତେ ବସିକି ଦେଶ ବସିକି ଛାଡ଼ପତ୍ର ହେଇଛି, ଜାଣିଛନ୍ତି ସମସ୍ତେ।
ଦେଶର ଛାଡ଼ପତ୍ର, ଏ ଦେଶ ତ ଭସେଇ
ଆଜ୍ଞା।
ହଁ, ସେ ତ ମୂଳରୁ କହିଛନ୍ତି କି ଏଥିରେ
ଦବ ଆଜ୍ଞା।
ସେୟା କହିଲେ ଯେମିତି ଦେଶ ସମାଜ
କିଛି ଅସୁବିଧା ନାହିଁ, ସମସ୍ତେ କହୁଛନ୍ତି ସେମାନେ ଦେଶରେ ରହିଛି ବୋଲି।
ଯେ
ନଅ ରାଜ୍ୟ।
ଖାପ ପଞ୍ଚାୟତ।
ବର୍ତ୍ତମାନ ତମର ଆବଶ୍ୟକତା ଅଛି ଏଇ ତିନିଟା ଜୀବନ ପୁଣି ଦୁଇଟି ପିଲା, ଠିକ ତ?
ଆଜ୍ଞା।
ଏମାନଙ୍କ ଜୀବନକୁ ସୁଧାରିବା ପାଇଁ, ଠିକ କରିବା ପାଇଁ ତମେ କଣ ଭାବୁଛ?
ହଁ, ମୁଁ କଣ କହିବି ତାଙ୍କୁ?
ସେ ଆପଣଙ୍କୁ ଛାଡ଼ପତ୍ର ଦେଲେ ଆପଣ ଖୁସି ହେବେ?
ତାଙ୍କୁ ପଚାର, ସେ ଯୋଉ ତାଙ୍କ ଆଗ ସ୍ତ୍ରୀ ପଚାର, ସେ କଣ ପାଇଁ ଛାଡ଼ପତ୍ର ନେଲେ ତାଙ୍କୁ ପଚାର। ମୁଁ ତାଙ୍କର କଣ କହିଥିବି ସେ ମତେ କାହିଁକି ଛାଡ଼ପତ୍ର ଦେବେ?
ସିଏ ଯେହେତୁ ପ୍ରଥମ ସ୍ତ୍ରୀ, ତାଙ୍କ ଅଧିକାର ଅଧିକା ପରା।
ସେ ଅଧିକାର ଆଉ ହରେଇ ସାରିଛନ୍ତି, ସେ ଅଧିକାର ଆଉ ନାହିଁ। ସେ ହରେଇଲା ହେତୁ ମୁଁ ଆସିଛି।
କାହିଁକି ହରେଇଲେ?
ତାଙ୍କୁ ପଚାର, ସେ କଣ ପାଇଁ ହରିକି ଗଲା,
କଣ ସେ କରିଥିଲେ?
ସେ କଣ କରିଥିଲେ ମୁଁ ସେ କଥା କହିପାରିବିନି। ତାଙ୍କୁ ପଚାର, ସେ କଣ ପାଇଁ ସେ ହରେଇକି ଯାଇଛି, ସେ ତାଙ୍କୁ ପଚାର, ସେ କହିବେ।
ଇଏ ମ୍ୟାଡମଙ୍କ ସାଙ୍ଗରେ ଆଉ ଟିକେ କଥା ହେଲେ, ବିଜୟ ଲକ୍ଷ୍ମୀ ମ୍ୟାଡମଙ୍କ ସାଙ୍ଗରେ
ହ୍ୟାଲୋ।
ଉପରେ। ହଁ,
ହଁ, ହ୍ୟାଲୋ।
ଆଚ୍ଛା, ତମେ ଏବେ ତାହେଲେ କ'ଣ ଚାହୁଁଛ ମତେ କହିଲ?
ମୁଁ ଚାହୁଁଛି ତାକୁ ମୁଁ ଟୋଟାଲି ଆଣିବିନି।
ତାକୁ ଆଣିବନି? ଗୋବିନ୍ଦଙ୍କ ବଡ଼ ପୁଅ ଯୋଉ ଅଛି ତା କଥା କ'ଣ କରିବ?
ହଁ, ପୁଅ ସିଏ ଯେତେବେଳେ ଆସିବା କଥା ସିଏ ଆସିବ ତାରି।
ମାନେ ତମେ ସେ ପୁଅକୁ,
ତାକୁ ଯେମିତି ଦିଆହବା କଥା, ଶୁଣ, ତାକୁ ଯେମିତି ଦିଆହବା କଥା ସେ ପୁଅକୁ ଦିଆହବ। ହେଲେ ତାଙ୍କୁ ମୁଁ ପଚାରିବିନି।
ଆଚ୍ଛା, ରୀତାକୁ ପଚାରିବନି, କିନ୍ତୁ ତା ପୁଅକୁ ପଚାରିବ।
ହଁ।
ତା ପୁଅକୁ ତମ ପାଖରେ ରଖିବ?
ହଁ, ଆମେ କଣ ମନା କରୁଛୁ କି? ସେ ତ ତାକୁ ଥରୁ ଥର ନେଇଯାଉଛି।
ନାଇଁ, ସେଠୁ କିଛି ସମାଧାନର ବାଟ ମିଳିବନି। ସେ ତ ସିଧାସଳଖ କହୁଛନ୍ତି ଯେ ମୁଁ ତାକୁ ଅନେଇ ପାରିବିନି, ପୁଅଟିକୁ ଅନେଇ ପାରେ। କହିବା କରିବା ଫରକ ତ।
ହଉ, ଯଦି ସେ ପୁଅକୁ ରଖିବା ପାଇଁ ଚାହିଁବ, ମାନେ ମୋତେ ରଖିବନି, ମୋର ଅଧିକ ଅଧିକାର ଅଧିକ ନା ତାର? ଏଠି ମୁଁ ଏତିକି ଜାଣିବା ପାଇଁ ଚାହୁଁଛି।
ନା, ଏ ପ୍ରଶ୍ନର ମୁଁ ଉତ୍ତର ଦେବି।
ଏଇଟା ହଉଛି ପ୍ରଶ୍ନ।
ଏଇଟା ପ୍ରଶ୍ନ। ସେ ଉତ୍ତରରେ କହିଲେ ଯେ ତାଙ୍କୁ ପଚାର, ସେ ଅଧିକାର ବହୁତ ଦିନରୁ ହରେଇ ସାରିଲେଣି।
ଅଧିକାର ତା କହିବା କଥା ହେଲା, ତାକୁ କହିଛନ୍ତି ଯେ ଛାଡ଼ପତ୍ର ଦିଆହେଇଛି, ସେଥିପାଇଁ ମୋର ଅଧିକାର ନାହିଁ ଯେ ଆଇନ ଦ୍ୱାରା ମୁଁ ଛାଡ଼ପତ୍ର ନେଇନି, ତେଣୁ ମୋର ଅଧିକାର ଅଛି।
ହଁ,
ସିଏ କିଏ? ମୁଁ ଯଦି ସେ କେସ୍ ଦେବି, ତାଙ୍କୁ ଭିତରେ ଢୁକେଇବି କି ତାଙ୍କୁ ଜେଲ୍ ହେବ କି ଯାହା ହେବ, ସିଏ କୁଆଡ଼େ ଯିବ? ମୁଁ ତାକୁ ଦୟା କରିବି ନା ସେ ମୋତେ ଦୟା କରିବ?
ସିଏ ଏଠି ବି ଚାହୁଁଛନ୍ତି ଜୀବନ, ସେଠି ବି ଚାହୁଁଛନ୍ତି ଜୀବନ। ଆଉ କୋଉଠି ପ୍ରେମ ବି ରହିଛି ଭାଇ, ଭଲ ପାଇବା ବି ଅଛି ନା କଣ କହୁଛନ୍ତି?
ପ୍ରେମ ରହିଛି ନା ନାଇଁ କ'ଣ କହୁନ?
ଆଜ୍ଞା।
ତାକୁ ଭଲ।
ନା ତାକୁ କାହିଁକି ଛାଡ଼ିବାକୁ ଚାହୁଁନାହାନ୍ତି ଆପଣ?
ଆପଣ ତ ତାକୁ ଛାଡ଼ିଲେ, ଆଉ ଜଣଙ୍କ ସାଙ୍ଗେ ଜୀବନ ଯାପନ କଲେ। ଏଠି ତ ନା ଏଠି ବି ମନ, ସେଠି ବି ମନ, ଆଉ କୋଉଠି ବି ମନ, ଏମିତି ଜୀବନ ଭାବୁଛନ୍ତି କି?
ସାର୍, ସେମିତି କିଛି ନାହିଁ।
ମୋତେ କହିଲେ ତା ପାଖରେ ମୁଁ ଶାନ୍ତି ନାହିଁ, ତୋ ପାଖରେ ମୁଁ ଶାନ୍ତି।
ଆଚ୍ଛା,
ହଁ, ମୋତେ ଏମିତି କହିଛନ୍ତି, କହିଲେ ମୁଁ ତା ପାଖରେ ଶାନ୍ତି ନାହିଁ, ଶାନ୍ତିଟା ମୁଁ ତୋ ପାଖରେ।
ସତରେ ଆପଣଙ୍କୁ ଶାନ୍ତି ତା ପାଖରେ?
ଶାନ୍ତି ଥିଲେ ବି ସେ ଆଜ୍ଞା ପାଖରେ ତ ରହୁନି, ଶାନ୍ତି ବୋଲି ଜାଣିବି କ'ଣ? ମୁଁ ତାକୁ ବହୁତ ବୁଝାଏ, ଯାହା ତ ହେଇଛି ହେଇଛି, ପୁଣି ସୁଧୁରି ଯା।
କାହାକୁ?
ସେ ଆଜ୍ଞା ଟୋଟାଲି ସୁଧୁରିବାର ନାହିଁ, ସୁଧୁରିବା ରାସ୍ତା ଟୋଟାଲ ନାହିଁ।
ଏଇଟା ସିଏ ମୋତେ ବୁଝେଇ ନାହାନ୍ତି। ଏବେ ଏଇ 3-4 ଦିନ ତଳ କଥା ତାଙ୍କୁ କହିଲି, ଦେଖ ସେ ସବୁ ସନ୍ଦେହ ଛାଡ଼, ଡାଉଟ୍ ଛାଡ଼, ପିଲା ଦୁଇଟା କେମିତି ମଣିଷ କରିବା, କ'ଣ କରିବା ସେଇ ବିଷୟରେ କଥା କହ। ଯେତେବେଳେ ଦେଖିଲେ ବାଟରେ ଦେଖିଲେ କଳି, ଫୋନରେ କଳି, 24 ଘଣ୍ଟା କଳି। ଏବେ ଏଇଠି ବସିଥିଲେ, ସେ ଅଫିସରେ ବସିଥିଲେ, ସେଠି ବି କଳି।
ଗୋବିନ୍ଦ, ଇଏ ତ ଆପଣଙ୍କ ପ୍ରଥମ ସ୍ତ୍ରୀ, ଏମିତି ଆପଣ ବିବାହ କରିଥିଲେ ମନ୍ଦିର ବୋଲି କହୁଛନ୍ତି, ଠିକ କଥା।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ କରିବି, ଆପଣ ତାଙ୍କୁ ବର୍ତ୍ତମାନ ଭଲ ପାଉଛନ୍ତି ନାହିଁ ଏବେ ସୁଦ୍ଧା?
ହୁଁ, ଭଲ ପାଉଛି।
ଆପଣ ନିତୁକୁ ଭଲ ପାଉଛନ୍ତି କି?
ତାହେଲେ
ହଁ, ସମସ୍ତଙ୍କୁ ଭଲ ପାଉଛି।
ଇଏ ଆଜ୍ଞା ମଣିଷ ଜାତିକୁ ଭଲ ପାଇବାର ପ୍ରେମ ନାଇଁ।
ଆଗରୁ କଣ ପଚାରୁଥିଲ
ଗୋବିନ୍ଦ, ଯୋଉଠି ତମ ଜୀବନରେ ଘଟିଲା ଦ୍ୱିତୀୟ ଥର ବିବାହ କରିବାକୁ ପଡ଼ିଲା, ସିଏ ଯଦି ଦ୍ୱିତୀୟ ବିବାହ କରିବେ ଆପଣ ଟଲରେଟ୍ କରିବେ?
ସେଟା ତ ହେଇନି ନା ହବନି।
କାହିଁ ହବନି?
ନାଇଁ, ସେ ଯଦି ସେ କରିବାକୁ ଚାହୁଁଛନ୍ତି କରନ୍ତୁ, କିଛି ଦୁଃଖ ନାହିଁ ମୋର।
ନାଇଁ, ମନ ଦୁଃଖ କରି କହନ୍ତୁନି, ଯଦି ହେଲା କଣ କରିବେ?
ଆଉ ମୋର କିଛି କରିବାର ନାହିଁ। ଆଉ ମୁଁ ଯାହା ଅଳ୍ପେକରେ ଥିଲି ଏଇଠି, କିନ୍ତୁ ତାର ସବୁ ନିଜର ଜିନିଷ ଗୁଡା ସବୁ ଜାଣିଲି।
ତମେ ସବୁ ଜାଣିକି ମଧ୍ୟ
ପ୍ରତି ମୁହୂର୍ତ୍ତରେ ମୁଁ ଜାଣିଗଲି ମୋର ଭୁଲ ହେଲା, ତା ଲାଭ କଣ ଅଛି?
ଭୁଲ ହେଇଛି କି ନା ହେଇନି? କିଛି ଭୁଲ ଅଛି ନା ନାଇଁ? ଆମେ ପଚାରୁଛି ଭଲରେ।
ମୁଁ ନିଜେ ଜାଣିଛି ଆଜ୍ଞା, ମୋର କୌଣସି ଭୁଲ ନାହିଁ ନା, ଟୋଟାଲ କୌଣସିଥିରେ ଭୁଲ ନାହିଁ।
ଗୋଟେ ବି ଭୁଲ ନାହିଁ।
ଏପର୍ଯ୍ୟନ୍ତ ବି ମୁଁ ତାକୁ ପାଖରେ ରଖିଛି।
ମୁଁ ଖରାପ କାମ କଲି ମୁଁ ମାନୁଛି, ମୁଁ ଖରାପ କାମ କରିବି, ପିଲା ମୁଁ କଣ ରହିଲନି ବାଇ ପଡ଼ିଲେ କ'ଣ ମୁଁ ତ ଆଜି ଅପେକ୍ଷା
ଆଜ୍ଞା ମୁଁ ଆଣିକି ଦେଢ଼ ବର୍ଷ କାଳ ବାହା ନ ହେଇଥିଲି, ଯୋଉ ଛାଡ଼ପତ୍ର ପରେ ଆଜ୍ଞା ପୁରୀରେ
ଦେଢ଼ ବର୍ଷ ହଉ କି ବର୍ଷ ହଉ
ଆଚ୍ଛା, ଆଉ ଗୋଟେ କଥା,
ରଖିଛି, ମୋ ସହିତ ସମ୍ପର୍କ ରଖିଲାନି ଆଜ୍ଞା।
ଆଚ୍ଛା ଗୋବିନ୍ଦ, ଭବିଷ୍ୟତରେ କଣ କରିଲେ ଭଲ ହବ ଆପଣ କହନ୍ତୁ?
ଭବିଷ୍ୟତରେ କଣ ଏଇଠି ତ ମୁଁ ତ
ମାନେ ଏକାଠି ରହିଲେ ଭଲ ହବ ନା?
ଏକାଠି ଏବେ ସୁଦ୍ଧା ବି ଆଜ୍ଞା ଅଛି, ମୁଁ ଆଜ୍ଞା କଟିନି, ଏବେ ସୁଦ୍ଧା ବି ଏକାଠି ଅଛି, କଥାବାର୍ତ୍ତା ଭଲ ମନ୍ଦ ପଇସା ପତ୍ର ସବୁ କିଛି ଦଉଛି।
ହଁ, ଅଛି। ଆଚ୍ଛା,
ଏତିକି ଯେ ଆମ ଦେଶ ତରଫରୁ ଆମେ ଅଲଗା ରହିଛୁ, କିନ୍ତୁ ଆମେ ନିଜେ ଦି ଜଣକ ଆମେ ଏକାଠି ଅଛୁ, କିନ୍ତୁ ତା ସହିତ କୌଣସି ସମ୍ପର୍କ ଏପର୍ଯ୍ୟନ୍ତ ନାହିଁ କି ସିଏ ବି ସମ୍ପର୍କ ରଖିବାକୁ ଚାହିଁନି କି ପିଲାଟାକୁ ମତେ ସଦାବେଳେ ଲୁଚକାଳି ଖେଳୁଛି।
ନାଇଁ, ପିଲାଟା ତାଙ୍କର ଷ୍ଟ୍ରେନ୍ଥ ବୋଲି ସେ ଜାଣିଛନ୍ତି, ତେଣୁ ତାକୁ ସେ
ନା, ଏଇଟା ଦେଶରେ କଥା ହେଇଛି ଯେ ପିଲାକୁ ତମେ ଦେଖିପାରିବ ଦେଇପାରିବ, 8 ବର୍ଷ ପର୍ଯ୍ୟନ୍ତ କ'ଣ ଦେଖିପାରିବ କହିଛନ୍ତି, ଆଉ ତମେ ତାଙ୍କ ଘରେ ଦେଖି ଆସିପାରିବ, ହେଲେ ପିଲାକୁ ସେ ଛାଡ଼ିବେନି।
ସେଗୁଡ଼ା ଆଜ୍ଞା କିଛି ଆଲୋଚନା ହେଇନି। ସେ କହିଲେ ସିଏ ଦେଖିପାରିବ, ତୁ ଦେଖିପାରିବୁ।
କିନ୍ତୁ ମୁଁ ଲୁଚେଇକି ପିଲାକୁ ଛାଡ଼ିଛି ତାଙ୍କ ପାଖକୁ,
ତାପରେ କହି ଯେ ପିଲା ମା ପାଖରେ ରହିବ, କିନ୍ତୁ ଆଜ୍ଞା ତାର ବିନା କାମରେ ବି ଏଠି ତାର କାମ ନଥାଇକି ବି ପିଲାକୁ ଯାଇକି ବାପ ଘରେ ଛାଡ଼ି, ସିନା ଡ୍ୟୁଟି କଲାବେଳେ ହଁ ଛାଡ଼ିଦେଲୁ କେତେବେଳେ ଆଜ୍ଞା,
ବହୁତ ଝିଅମାନେ ଯୋଉମାନେ ଚାକିରି କରନ୍ତି ତାଙ୍କ ପିଲାକୁ ତାଙ୍କ ବାପା ଘରେ ଛାଡନ୍ତି।
କାହିଁ କଣ ମୋ ପାଖରେ ରହିବନି ପିଲାଟା?
କହୁଛନ୍ତି ପିଲା ତମ ପାଖରେ ରହିଲେ ଅସୁବିଧା କରୁଛି।
ଖାଲି ଖରାପ ସେ କହୁଛନ୍ତି, ତୋ ବୋଉ ଏଇଠି ଯାଉଛି ଆ ସାଙ୍ଗରେ କଥା ହଉଛି, ତାହେଲେ ତୋ ବୋଉ କଥା ହବୁନି, ଏଇଟା କରିବୁନି ସେଇଟା, ପିଲାକୁ ସବୁବେଳେ ଖାଲି ଖରାପ ମାଇଣ୍ଡ ପୁରେଇଲେ। ଦେଖିଲେ ତ ବାପା ମା ତ ଠିକ ନାହାନ୍ତି, ଆଉ ମୁଁ କ'ଣ ପାଠ ଇଏ କରିବି?
ହଁ, ଆପଣ ନିଜ ପିଲାକୁ ଭଲ ପାଆନ୍ତୁ, କିନ୍ତୁ ମା ବିଷୟରେ କାହିଁକି ଅନୁସନ୍ଧାନ କରିବେ, ପଚାରିବେ?
ସେଗୁଡ଼ା ଆଜ୍ଞା ମିଛ କଥା। ପିଲା କୌଣସି ଜିନିଷ ନ ଦେଖିଲେ ସେ କହିବ।
ନାଇଁ, ଯଦି କରିଥିଲେ ଅତୀତରେ ତାଙ୍କ କଷ୍ଟ ଆମେ ଡିଟେଲ ଆଜ୍ଞା ଅନୁଭବ କରିପାରିବାନି, ଆଙ୍କର ବି କଥା ଆମେ ଡିଟେଲ ଅନୁଭବ କରିପାରିବା ନାହିଁ କେବେ ବି, ଯାହା କଷ୍ଟ ଯାହା ଦୁଃଖ ତାର।
ହଁ,
କିନ୍ତୁ ବର୍ତ୍ତମାନ ସେ ସବୁ କଥାକୁ ବା ଏ ଯୋଉ ସନ୍ଦେହକୁ ଦୂର କରିକି ପିଲା ପ୍ରତି ଧ୍ୟାନ ଦେଲେ ମା କେମିତି ହୁଅନ୍ତା? ଗୀତାଞ୍ଜଳି,
ମୁଁ ଚାହୁଁଛି ପିଲାଟା ମଣିଷ ହେବା ପାଇଁ।
ମଣିଷ ବାପ ବିନା ମଣିଷ ହବ ବୋଲି ଚେଷ୍ଟା କରୁଛୁ
ନାଇଁ ବାପା ସେଥିପାଇଁ ତ ମୁଁ ମୋତେ ଦେଶରେ କହିଦେଲେ ପିଲା ପାଇଁ ଦେଖିବନି, ସେ ଯାଇକି ତମ ଘରେ ଦେଖିକି ଆସିବ, କିନ୍ତୁ ତଥାପି ମୁଁ ଲୁଚେଇକି ୟାଙ୍କ ପାଖରେ ଛାଡ଼ିଛି, ପିଲା ପାଠ ପଢ଼ିଛନ୍ତି, ତଥାପି ସେ ଏତେ ନାହିଁ।
ପିଲାଙ୍କୁ ଇଏ ମାର ଏଗେନଷ୍ଟରେ ପଚାରିବ, ମା କ'ଣ କରୁଥିଲା, କାହା ସହିତ କଥା ହଉଥିଲା।
ନା? ପଚାରିବେ, ପଚାରିଲା କ'ଣ ହେଲା? ତାଙ୍କର ଅସୁବିଧା ହେଲା, ତାଙ୍କର ଦରକାର ହେଲା ପଚାରିଲା, ତାଙ୍କର ମାନସିକ
କିନ୍ତୁ ପିଲାକୁ ଆପଣ ପଚାରିବେ, ପିଲା ମାନସିକତାରେ ମାନେ ଦୁର୍ବଳ ହେଇଯିବ ନା, ପିଲା ମାନସିକତା ଦୁର୍ବଳ ହେଇଯିବ।
ସେଟା ଆପଣ ବୁଝୁଛନ୍ତି, ସେ କାହିଁ ବୁଝୁନାହାନ୍ତି?
ଛୋଟ ପିଲାଟା ନା,
ତାଙ୍କର କିଛି ପ୍ରୋବ୍ଲେମ ଥିବ ତ, ତାଙ୍କର ମଧ୍ୟ ପ୍ରୋବ୍ଲେମ ଥିବ, ତାଙ୍କ ଭିତରେ ସେମିତି ଘାଣ୍ଟି ଚକୁଟି ହଉଥିବେ, ସେଇଥିପାଇଁ ସେ ପଚାରୁଥିବେ। ତେଣୁ ତାଙ୍କର ଡିଟେଲିଂ ଆମେ
ନା, କୋର୍ଟରେ ଗଲେ ବି କଷ୍ଟଡି ଅଫ the child ଯେତେବେଳେ କି ଆବେଦନ କରିଲେ କୋର୍ଟ ବି ସବୁବେଳେ ବିଚାର କରିବ best interest of the child.
ଚାଇଲ୍ଡ ମାକୁ ଦିଆ, ମାକୁ ଦିଆଯିବ 12 ବର୍ଷ।
ଯଦି ବାପା ବାରମ୍ବାର ମାଙ୍କ ଚରିତ୍ର ଉପରେ ଅନୁସନ୍ଧାନ କରିବେ, ତାକୁ ସେମିତି ଏକ୍ସପ୍ଲଏଟ୍ କରିବେ, ତାହେଲେ ବି ସେ କୋର୍ଟ ସେମିତି ନିଷ୍ପତ୍ତି ନବ। ଆଉ ଯଦି ମା ବି ପିଲାକୁ ଏକ୍ସପ୍ଲଏଟ୍ କରିବ, ବାପାଙ୍କୁ ବିରୁଦ୍ଧରେ ଶିଖେଇବ, ମାନେ ଏଇଟା ମାନେ best interest of the child.
ନାଇଁ, ଅଦରୱାଇଜ ଲ ଅଲସୋ ଏନଜଏନ୍ସ ଦିଆଯିବ ତା custody of the child.
ଆଉ ଆପଣଙ୍କ ପୁଅ ପାଇଁ ସବୁଠୁ ଭଲ ହଉଛି ଆପଣ ଦି ଜଣ ମିଶିକି ଭରପୁର ସ୍ନେହ ଦିଅନ୍ତୁ, ଭଲ ପାଆନ୍ତୁ ତାକୁ। ଏଇସବୁ ଏଇ ଯୋଉ ନିଜ ମନର କଥା, କଷ୍ଟ କଥା, ଏସବୁ କହିବା ଆବଶ୍ୟକତା ନାହିଁ।
ହଁ, ବର୍ତ୍ତମାନଠୁ ମାନସିକତା ପରିବର୍ତ୍ତନ କରିକି ପୁଅ ଉପରେ ଯଦି କନସେନ୍ଟ୍ରେଟ୍ କରିବେ, ଆପଣଙ୍କ ଜୀବନ ମଧ୍ୟ ଟିକେ ସୁଗମ ହେଇଯିବ।
ପରିବର୍ତ୍ତନ କରନ୍ତୁ ପିଲା ପାଇଁ। ହଁ,
ତୁମେ ଏଇଟା ତ ନିଶ୍ଚିତ ଚାହୁଁଛ ଯେ ମୁଁ ଦୁଇ ଜଣ ସ୍ତ୍ରୀଙ୍କ ସାଙ୍ଗରେ ଜୀବନ କାଟିବି ଯୋଉ ବାଟରେ ହଉ, ଏଇଟା ଚାହୁଁଛ, ସତ୍ୟ ଗଲା। ମୋ ପିଲା ଭଲରେ ରହୁ, ଏଟା ଚାହୁଁଛ। ଭଲରେ ରହିବା ପାଇଁ ତୁମେ କଣ କଣ କରିବ ବୋଲି ଭାବୁଛ କୁହ, କେମିତି କରିବ, କଣ କରିବ କହୁନା?
ଆଉ କେମିତି କରିବ?
ପିଲାକୁ ପଢେଇକି ମଣିଷ କରିବି, ଆଉ
ଅସୁବିଧାଟା କୋଉଠି ଅଛି?
ଅସୁବିଧା ସିଏ କରେଇ ଦଉନି।
ତ ତାଙ୍କ ପାଇଁ ବାରମ୍ବାର ଆକ୍ୟୁଜ କାହିଁ କରୁଛ?
ଆମେ ସେ ସୁବିଧା ବୁଝିବୁ।
ସେ କରେଇବେ
ଆଉ କଣ ଚାହୁଁଛନ୍ତି?
ସେ ଫଲ୍ଟ ବା ଦେଖେଇଲେଣି, ପିଲାକୁ ଖାଲି ପଚାରୁଛି ବୋଲି ଏଇଟା ମିଛ କଥା।
ନା? ମିଛ ହଉ କି ସତ ହଉ,
ସିଏ ଫଲ୍ଟ ଦେଖେଇଲେଣି, ମୋର ସବୁ ଭୁଲ, ତାହେଲେ କହିବି କଣ ମୁଁ ଆଉ?
ତମେ ତ ହାଇଲି ସେନ୍ସିଟିଭ ହଉଛ,
ତମେ ସବୁ କଥାରେ ଏଗ୍ରେସିଭ ହେଇଯାଉଛ।
ଏତେ ବିରକ୍ତ, ଏତେ ସେନ୍ସିଟିଭ ହେଲେ କେମିତି?
ଏବେ ଭବିଷ୍ୟତରେ କଣ କରିବ ନିଜ ପିଲା ପାଇଁ?
ନାଇଁ ପିଲା ବାସ୍।
ଭବିଷ୍ୟତରେ ପିଲାକୁ ପାଖରେ ରଖି ମଣିଷ କରିକି ତାକୁ ପାଠ ପଢା ପଢି କରିବି।
ନା ଯଦି ପାଖରେ ନ ରହିବ, ଭାବନ୍ତୁ ସେ ପିଲା ଆପଣଙ୍କ ପାଖରେ ଦେବେନି, ଆପଣଙ୍କ ଦ୍ୱିତୀୟ ସ୍ତ୍ରୀ ଅଛି, ସେ ରଖିପାରେ ଭଲରେ ନ ରଖିପାରେ, ଆମେ ଜାଣିନୁ।
ଦେଖନ୍ତୁ,
ହଁ,
ରଖନ୍ତିନି ତ, ରଖନ୍ତିନି।
ଆପଣଙ୍କ ଜୀବନରେ ସେୟାର କରିବା ପାଇଁ ଜଣେ ସ୍ତ୍ରୀ ଆଉ ଗୋଟିଏ ପିଲା ମଧ୍ୟ ଅଛି। ତାଙ୍କ ଜୀବନ ବାଣ୍ଟିବା ପାଇଁ, ଦୁଃଖ ସୁଖ ସେୟାର କରିବା ପାଇଁ ତାଙ୍କ ପାଖରେ କିଏ ଅଛି? କିଏ ଅଛି କହିଲେ?
ସାର୍ ମୁଁ ଅଛି ଆଜି ପର୍ଯ୍ୟନ୍ତ
ଆରେ ଆପଣ ତ ନଥିଲା ଭଳିଆ ଅଛନ୍ତି।
ଟୋଟାଲି ନଥିଲା ଭଳିଆ ନୁହେଁ।
ଠିକ ଅଛି, ଆପଣ
ଆପଣ ଯଦି କହିଲେ ତା ଛାଡ଼ପତ୍ର ତ ଏଇଟା ନୁହଁ ମିଛ ବୋଲି, ତାହେଲେ କେମିତି ତାହେଲେ ଆମେ ଭାବିବା ଯେ ମୋ କଥାଟା ମିଛ?
ନାଇଁ, ଆପଣ ଅଛନ୍ତି ଯେ ବାଣ୍ଟି ହେଲା ପରେ ବଳକା ଅଛନ୍ତି।
ନା ଆଜ୍ଞା, ଇଏ 10,000 ନେଲେ ସିଏ ଆଜ୍ଞା 5,000 ନଉଛି,
ଆରେ କେମିତି ନୁହଁ?
ମାସକୁ
ଆପଣ ଡରିକି
ପଚାରନ୍ତୁ।
5,000 ଦେବେ, ଏଟା 10,000।
ନାଇଁ, ପଇସାରେ ବାଣ୍ଟନ୍ତୁ ନାହିଁ, ପଇସାରେ ବାଣ୍ଟନ୍ତୁ ନାହିଁ।
ଆଉ ତାହେଲେ ଆଉ କଣ ସମ୍ପର୍କ ଆଉ କଣ ଅଛି?
ଭଲ ପାଇବା।
ଗୋଟେ ମଣିଷ ପାଖରେ
ହଁ, ଭଲ ପାଇବା ଏଠି ଆଜ୍ଞା ଯଦି 25 ଦିନ ରହୁଛି, ଗୋଟେ 5 ଦିନ ରହୁଛି। ଆଉ କେମିତି କଣ କହୁନାହାନ୍ତି, କେମିତି କହିବି ଆଜ୍ଞା?
ଆଉ ତାହେଲେ ଠିକ ଅଛି। ହଁ, କଣ ଗୀତାଞ୍ଜଳି
ଯୋଉ ବେପାରକୁ ଯାଉଛି, ରାତିରେ ଆସୁଛି, କୋଉଠି ରହୁଛି?
ଆମେ 4 ଜଣ ଝିଅ ମିଶିକି ଘର ଭଡ଼ା ଦେଇକି ରହୁଛୁ,
ମୁଁ ଅଲଗା ଘର ଭଡା କରି ରହୁଛି, ସିଏ ତାର ଅଲଗା ଘର ଭଡା ରହୁଛି।
ଟିକେ ରହ ବାପା।
କୁହନ୍ତୁ, କୁହନ୍ତୁ, କହିବାକୁ ଦିଅନ୍ତୁ,
ମୁଁ ଏଠିକି 5 ଦିନ ଯାଉଛି। ମ୍ୟାଡାମ ସତ ନା ମିଛ?
ସିଏ ଯେତିକି ଚାହୁଁଛନ୍ତି
କୁହନ୍ତୁ।
ମ୍ୟାଡାମ ସତ ନା ମିଛ? ତାହେଲେ ମୁଁ ତାର କୋଉଠି ଅସୁବିଧାଟା ପୂରଣ କରୁନି?
ବର୍ତ୍ତମାନ ଗୀତାଞ୍ଜଳି କହିବେ ଯେ ପିଲା କଥା କେମିତି ଆମେ ସମାଧାନ।
ନାଇଁ ପିଲା ରଖିବେ ମୁଁ ତ ଚାହୁଁନି। ଯଦି ସେତିକି ଚାହିଁଥାନ୍ତି, ମୁଁ ଯେତେବେଳେ ଆମର ସାଇ ଭାଇ ବସିଗଲେ ମୁଁ କେବେ ଦେଖିବା କରିଦେଇଥାନ୍ତି, ତୋ ବୋପା ଅଛି ବୋଲି ମୁଁ କେବେ ବି କହିନଥାନ୍ତି।
ମୁଁ ସେତକ ବି ମୁଁ ଚାହିଁନି, ମୋ ପିଲା ବାପା ଆସିଲେ ସମସ୍ତେ ଜାଣନ୍ତୁ, କିନ୍ତୁ ସିଏ ହେଲେ ଚାହୁଁନାହାନ୍ତି।
ହଁ, ତା ନାଇଁ, ଦୋଷ ସମସ୍ତଙ୍କ ଦିପଟେ। ଏମିତି ଗୋଟେ କଥା କରିବା କି? ତମର କିଛି ଦୋଷ ନାହିଁ ବୋଲି ତୁମେ ଜାଣିଛ, କାଳେ ଥିବ।
ତାହେଲେ କାଢନ୍ତୁ।
ନାଇଁ, ଆମେ କ'ଣ ଖୋଳିକିରି ମାଟି ତାଡ଼ି କରିବା? ନିଜେ ସ୍ୱୀକାର କଲେ, କାହିଁକି ନା
ମୁଁ ନିଜେ ସ୍ୱୀକାର କରୁଛି, ମୋର କୌଣସି ତାର ପ୍ରତିରେ କୌଣସି ଦୋଷ ଏପର୍ଯ୍ୟନ୍ତ ବି ନାହିଁ। କେବଳ ଗୋଟିଏ ଦୋଷ ମୋ ଆଖି ଆଗରେ ରହିଛି, ଯୋଉଟା କି ମୁଁ ଏବେ ସୁଦ୍ଧା ବି ଦେଖୁଛି, ମୁଁ ତାକୁ ଦୋଷ ଦଉଛି, ସୁଧୁରି ଯା, ଗୋଟିଏ ପଦ ତାକୁ କହୁଛି, କିନ୍ତୁ ତଥାପି ସୁଧୁରିବାର ନାହିଁ।
ଗୋବିନ୍ଦ, ଯଦି ସେ ଭୁଲ କରୁଛି, ସେ ଭଲ ସ୍ତ୍ରୀ ନୁହେଁ, ତାହେଲେ ଛାଡ଼ପତ୍ର ଦେଇଦିଅ, ଛାଡ଼ିଦିଅ ତାକୁ।
ହଁ, ଏଇଟା ବଢିଆ କଥା, ଏଇଟା ଆଜ୍ଞା ବଢିଆ କଥା।
ଛାଡ଼ପତ୍ର ଦେଇଦିଅ, ନହେଲେ ମୋ ପଛରେ ତମେ ଗୋଡ଼।
ଛାଡ଼ିଦିଅ, ଶାନ୍ତିରେ ନିଜର ପିଲାକୁ ନେଇକି ରହ।
ସିଏ ବର୍ତ୍ତମାନ ସୁଦ୍ଧା ଠିକ ନୁହନ୍ତି, ଠିକ ହବାର ସମ୍ଭାବନା ନାହିଁ, ତ ତାଙ୍କୁ ଛାଡ଼ିଦେବା ଦରକାର।
ନାହିଁ।
ହଁ, ଆପଣ ଯାହା କହିବେ କରିବା।
ନା, ଆମେ କହିବାନି।
ନା, ଆମେ କ'ଣ କହିବୁ? ତମେ ସ୍ୱଇଚ୍ଛାରେ କରିବ ନା କାମ।
ତୁମେ ତ ଦେଶର ଆଶ୍ରୟ ନେବ ଏବଂ ଛାଡ଼ପତ୍ର ଦବ।
ନା, ଦେଶର ତ ଅଲରେଡି ଛାଡ଼ପତ୍ର ହେଇଛି।
ହଁ
ଆଇନ ହିସାବରେ ଦି ଜଣ ମ୍ୟୁଚୁଆଲି କୋର୍ଟରେ ଯାଇକି ଆବେଦନ କରିକି ଗୋଟେ ଛାଡ଼ପତ୍ର ନେଇଯାଅ, ଆଉ ପୁଅର ସବୁ ଭରଣ ପୋଷଣ ପାଇବେ।
ହଁ, ଆପଣ କରନ୍ତୁ। ଆଉ ଯାହା ମୁଁ ଭାବୁଥିଲି ସେଇଟା ଆଉ ନୁହଁ, ଏଥର ଛାଡ଼ପତ୍ର ଦେଇଦେବା, ଯାହା ହବ ହବ।
ସେ ଏଇଭଳି ସବୁବେଳେ ଆଗ ପଛ, ହଁ ଦେବି ପୁଣି ନାହିଁ ଦେବିନି, ଏଠି ଯାଇକି ପାଲା କରିବି କୋଉଠି ଅଫିସରେ ଯାଇ ମୋର ପାଲା କରିବି।
ତମେ ଛାଡ଼ପତ୍ର ନେବା ପାଇଁ ରାଜି?
ମୁଁ ଛାଡ଼ପତ୍ର ଦେବାକୁ ରାଜି ହଉନି, କାହିଁକି ସେ ଇଏ ରଖେଇଦେବେନି।
ତା ତମେ ରାଜି ନୁହଁ?
ଛାଡ଼ପତ୍ର ଦେଲେ ବି ମୋ ପାଖକୁ ଯିବେ, ସେ ଝଗଡ଼ା ଲଗେଇବେ,
ନା, ସେଇଟା କେମିତି ଯାଇପାରିବ? ସେଇଟା ଆଇନ ସମ୍ମତ ନୁହେଁ। ଛାଡ଼ପତ୍ର ଦେଇ ସାରିଲେ ସେ ତମ ପାଖକୁ ଯାଇପାରିବେ, ସେଇଟା ଆଇନ
ସହମତ
ସେ ଯିବେ। ଆପଣ ଜାଣିନାହାନ୍ତି, ମ୍ୟାଡ଼ାମକୁ ପଚାରନ୍ତୁ, ମ୍ୟାଡ଼ାମ ଜାଣିଛନ୍ତି,
ସେପଟେ ଯିବାକୁ
ନିହାତି ଭାବରେ ଇଏ ଏମିତି ଗୋଟେ ବ୍ୟକ୍ତିତ୍ୱ, ନିହାତି ଭାବରେ ଯିବ, ନିହାତି ଭାବରେ ଯିବ,
ଆପଣଙ୍କଠୁ ମ୍ୟାଡ଼ାମ ଜାଣିଛନ୍ତି, ଆଉ କେହି ଜାଣିନାହାନ୍ତି, ମ୍ୟାଡ଼ାମ ଜାଣିଛନ୍ତି।
ଯିବଟି ଯିବଟି
ନିହାତି ଭାବରେ।
ନା, ଏବେ ଛାଡ଼ପତ୍ର ଦେଲେ ଆଉ କାହିଁ ଯିବି? ଯିବିନି
ଛାଡ଼।
ଏଇଟା ସବୁବେଳେ କୁହାହେଇଛି, ମ୍ୟାଡ଼ାମ ପାଖରେ ବି ହେଇଥିଲା କି ସେ ନିଶ୍ଚିତ ଯିବେ।
ନାଇଁ, ମତେ ଲାଗୁଛି ତମେ ପୁଣି ଯିବ ଗୋବିନ୍ଦ।
ଏଇଟା ମୁଁ ଜାଣିଛି ସେ ଯିବେ।
ନା, ଆଉ ଯିବିନି।
ମୂଳରୁ ଯୋଉ କଥା ଉଠିଥିଲା ସେଇ କଥା ହିଁ ଏବେ ସୁଦ୍ଧା ଟିକେ ବିରଳ କଥା, ସରଳ କି ଜଟିଳ କହିହେବ ନାହିଁ। ଏବଂ ଛାଡ଼ପତ୍ର ଦେବାକୁ ରାଜି କି ଅରାଜି ତାହା ମଧ୍ୟ ବୁଝା ପଡ଼ୁନାହିଁ। ଗୀତାଞ୍ଜଳି ଚାହୁଁଛନ୍ତି ଯେ ମୁଁ ଛାଡ଼ପତ୍ର ଦେବି ନାହିଁ। ଆମେ ଚାହୁଁଛୁ ଯାହା ହେଇଛି ବା ଯାହା ହେଉଛି ହଉ, କିନ୍ତୁ ପିଲାଟି ଭଲରେ ରହୁ। ତାଙ୍କରି ଉପରେ ପ୍ରସ୍ତାବ ଲଦିବା ଏବଂ ତାଙ୍କଠୁ କଥା ଆଦାୟ କରିବା ପାଇଁ ଚେଷ୍ଟା କରିବା ଯେ ପିଲା ପାଇଁ ସେମାନେ କ'ଣ କରିବେ, ଆମେ ଅଛୁ ସହଯୋଗ କରିବା ପାଇଁ। କୁହ, ପିଲା ପାଇଁ ଗୀତାଞ୍ଜଳି କ'ଣ କରିବ?
ମୁଁ ଚାହୁଁଛି ପିଲା ଭଲରେ ପଢ଼ୁ, ଭଲରେ ରହୁ, ଯେମିତି ବାପା ମା ପାଖରେ ରହୁ, ପାଠ ପଢ଼ୁ
କାହା ସାଙ୍ଗରେ? ବାପ ମା ସାଙ୍ଗରେ ରହୁ ବୋଲି ଚାହୁଁଛନ୍ତି।
ରହୁ।
କ'ଣ କହୁଛ ଗୋବିନ୍ଦ?
ହଁ, ମୁଁ ବି ସେଇଆ ଚାହୁଁଛି।
ତମେ ତମ କଥା ଚିନ୍ତା କର, ପିଲା କଥା ଚିନ୍ତା ଅଟୋମେଟିକ ହେଇଯିବ, ପିଲାକୁ ଭରଣ ପୋଷଣ ମିଳିବ, କାରଣ ପିଲା ହଉଛି ତମ ଦି ଜଣଙ୍କର। କିନ୍ତୁ ଏବେ ତମେ ସ୍ୱାମୀ ସ୍ତ୍ରୀ ହିସାବରେ ରହିବ କି ନାହିଁ, ତମେ
ମୁଁ ଚାହୁଁଛି ମୋ ସ୍ୱାମୀ ପାଖରେ ରହିବା ପାଇଁ।
ଏବେ ଯାଉଛ ତ ଏ ମଞ୍ଚ କେବେ ଫୋର୍ସ କରିବନି ତାଙ୍କୁ ଯେ you divorce ନା।
ଚାହୁଁଛ ରହିବା
ସବୁ କଥା ବାଦ ତମେ ତାଙ୍କୁ ଭଲ ପାଉଛ ନା ନାହିଁ ଗୋବିନ୍ଦକୁ?
ହଁ, ଭଲ ପାଇବା ଅଛି।
ଗୋବିନ୍ଦ, ତୁ ଭଲ ପାଉଛୁ ନା ନାହିଁ?
ହଁ, ଭଲ ପାଉଛି
ବାସ୍।
ତ ବର୍ତ୍ତମାନ ସବୁ କଥାକୁ କଣେଇ ଦେଇକିରି ଆଡ଼େଇ ଦେଇକିରି ଭଲ ପାଇବା ନେଇକିରି ଏକାଠି ହେଲେ ହୁଅନ୍ତାନି? ସିଏ ତମର ଆପତ୍ତି ହେଉଛି, ସିଏ ମତେ କରେଇ ଦଉନି, ତାର ସମସ୍ୟା ପାଇଁ ହଉଛି, ସିଏ ସେ ସମସ୍ୟା ଗୁଡାକୁ ଟିକେ ବାଦ ଦେଲେ ତ ହବ।
ଆଜ୍ଞା। ମ୍ୟାଡ଼ାମ ବୁଝେଇ ବୁଝେଇ 3 ବର୍ଷ ହେଇଗଲା ଆଜ୍ଞା, ସେ ବି ସୁଧୁରି ପାରୁନି। ମୁଁ ତ ଛାଡ଼, ମୁଁ ବର୍ଷକର ଲୋକ।
ତାହେଲେ ବୁଝାବୁଝି ଚାଲିଥାଉ ଆଉ କିଛି ବର୍ଷ, ଅସୁବିଧା କ'ଣ ହେଲା?
ତମେ ତମ ପୁଅ ଛାତ ତଳେ ତ ରହିପାରିବେନି, ସେମାନେ ଅଲଗା ଅଲଗା ରହିବେ। ତମେ କେମିତି ତାଙ୍କୁ ମ୍ୟାନେଜ କରିବ ସେଟା ତମେ ଜାଣିଛ, କାରଣ ତମେ ଯାହା ବି କରିଛ ସେଟା ଆଇନ ସମ୍ମତ ନୁହେଁ।
ଗୋଟେ ଛାତ ତଳେ ରହିବା ପାଇଁ ମୁଁ ରାଜି ଅଛି। ମୁଁ ତାକୁ ସହିପାରିବି, ହେଲେ ସିଏ ମୋତେ ସହିପାରିବନି,
ସେଟା ତାଙ୍କର ବେମାରୀ, ସେ ସହିପାରିବେନି, ତେଣୁ ତାଙ୍କୁ ମୁକ୍ତି କର।
କିନ୍ତୁ ମୁଁ ପାରିବି। କିନ୍ତୁ ସେ 2 ଜଣ ଏକାଠି ରୁହନ୍ତୁ, କିନ୍ତୁ ସମସ୍ତେ ଜାଣିବେ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଅଛୁ।
ହଁ,
କେହି ଜାଣିବେନି ଯେ ଇଏ ଡିଭୋର୍ସ ନେଇଛି, ଇଏ କିଏ କେହି ଖରାପ ନଜର ଦେଖିବେନି କି କହିବେନି ଆଉ ସ୍ୱାମୀ ତାକୁ ଛାଡ଼ି ଦେଇଛି ବୋଲି।
ଠିକ ଅଛି,
ମୁଁ ସେଇ ଭୟଟା କରୁଛି ଯେ ସେ ତାଙ୍କ ସ୍ତ୍ରୀ ସେ ଖୁସିରେ ରୁହନ୍ତୁ, କିନ୍ତୁ ସମସ୍ତେ ଜାଣିବେ ଆମେ ସ୍ୱାମୀ ସ୍ତ୍ରୀ ହେଇକି ଅଛୁ ବୋଲି।
ଏଇଟା ତମେ ଖୋଜୁଛ,
ସେଟା କେମିତି କରିବା? ସେଟା କେମିତି କରିବା?
କେମିତି କରିବା
କେମିତି କରିବେ?
ଯେମିତି ତାଙ୍କର ଏତିକି ଖାଲି ଦେଶବାଲାକୁ ଜଣେଇଦେବେ ଯେ ସ୍ୱାମୀ ସ୍ତ୍ରୀ କୋଉଠି ଆମେ ଏକାଠି ରହିଲେ କି କୁଆଡ଼େ ଗଲେ, ସେମିତି ମୁଁ ଏମିତି ନିଆଁ ପାଣି ଧର ବନ୍ଦ କରିଦେବେ କି ସାହିରେ ବନ୍ଦ କରିଦେବେ, ତମେ ଏକା ଘର ହେଇକି ଚଳ।
ହଁ, ଠିକ ଅଛି।
ନା? ହଁ,
ସେଟା ଦେଶବାଲାଙ୍କୁ ଆମେ ପୁଲିସ ଥ୍ରୁ ଜଣେଇବା।
ଏଇଆ ଅଛି ଆମ ଦେଶରେ। ଆମ ଦେଶରେ ଏଇଟା ଅଛି ଯେ ଯଦି ଧର ଛଡ଼ ଡିଭୋର୍ସ ହେଇଯାଇଛନ୍ତି ଆଉ ସେ 2 ଜଣ ଏକାଠି କୋଉଠି ଦେଖିଲେ ଆମକୁ ଦେଖିବେ, ସେ ବାପ ଘର
ବଦମାସି ଦେଶକୁ
ହଁ,
ଲୋକ ବନ୍ଦ କରିଦେବେ ଯେ ଚଳେଇ ଦେବେନି ସେ ସାହିରେ।
ନିଆଁ ପାଣି ବନ୍ଦ କରିବାର ଅଧିକାର ସେମାନଙ୍କର ନାହିଁ, କାରଣ ଏଇଟା ବାହା
ନାଇଁ, ଦେଶକୁ ହାତ ଯୋଡ଼ିକି ନମ୍ରତାର ସହ ମୁଁ କହିବି ଯେ ତାଙ୍କ ଜୀବନକୁ ସରଳ କରିବା ପାଇଁ ଆପଣମାନେ ଯଥେଷ୍ଟ କରିଛନ୍ତି, ଆଉ ଟିକେ ସହଯୋଗ କରନ୍ତୁ, ତାଙ୍କ ଜୀବନଟି ସରଳ ହଉ।
ନା, କିନ୍ତୁ ଏଇଟା ପ୍ରାକ୍ଟିସ।
ପୁରୁଣା କଥା ବା ଅନ୍ଧବିଶ୍ୱାସର କଥା ବା ପୁରୁଣା ଢଙ୍ଗରଙ୍ଗର କଥାକୁ ଟିକେ ଦୂରେଇ ଆସି ଦୁଇଟି ଜୀବନକୁ ସୁଧାରିବା ପାଇଁ ଆମେ ଆପଣଙ୍କୁ ଏ ମଞ୍ଚରୁ ଅନୁରୋଧ କରୁଛୁ ଦେଶକୁ। ତାପରେ ଏମାନେ ଏକାଠି ରହିବାଟା ଠିକ ବୋଲି ଲାଗୁଛି ତ? ଏମାନେ ତ ଯେମିତି ହେଲେ ଏକାଠି ରହିବେ। ଆମେ ଯୋଉ ମୀମାଂସା କରୁ କି ଦେଶ ଯୋଉ ମୀମାଂସା, ଇଏ ତାଙ୍କୁ ଛାଡ଼ିବେନି, ସେ ତାଙ୍କୁ ଛାଡ଼ିବେନି।
ଚାହୁଁଛନ୍ତି।
ଦି ଜଣ ସ୍ତ୍ରୀ ଛାଡ଼ିବା ପାଇଁ ଚାହୁଁନାହାନ୍ତି, ତମ ପାଖରେ ରହିବେ, ତମେ କେମିତି ରଖିବ ତାଙ୍କୁ?
କିଛି କିଛି କଷ୍ଟ ଭୋଗିବାକୁ ପଡିବ ଏବଂ ଜୀବନ କାଟିବାକୁ ପଡିବ। ଆଉ ଦି ନାଁରେ ଗୋଡ଼ ଦେଲେ ଟିକେ ତ ହବ ନା।
ରଖିଛି ଆଜି ପର୍ଯ୍ୟନ୍ତ ଆଜ୍ଞା ଦି ଜଣଙ୍କୁ, କାହାକୁ ଅଲଗା କରିନି।
ଅଲଗା କରୁନ ଯେ ଏବେ ସମସ୍ତେ।
ବଢିଆ, ଆପଣ ଭଲ।
ମୁଁ ତାଙ୍କ ପାଖରେ ଅଛି ବୋଲି
ଗୋବିନ୍ଦ, ଗୋଟେ ସ୍ତ୍ରୀ ରଖିଲେ ଲୋକମାନେ କେତେ କଷ୍ଟ ପାଉଛନ୍ତି,
କାହିଁ ଏଇଟା
ସାର୍, ମୁଁ କଷ୍ଟ
ଆଉ
ଆପଣ ଏତେ
କିଛି
ଦିଟା ସ୍ତ୍ରୀ ରଖିଲେ କେତେ କଷ୍ଟ ପାଇବ ସେଟା
ଇଏ କି କଥା?
ସାର୍, ଏପର୍ଯ୍ୟନ୍ତ ବି ମୁଁ କଷ୍ଟ ଭୋଗିନି
ପାଇବାକୁ ପଡିବ। ହଁ,
ସେ ତ ସ୍ୱୀକାର କରୁଛନ୍ତି କଷ୍ଟ ଭୋଗିନି। ଦୁଇ କଣ ଚାରିରେ ବି କଷ୍ଟ।
ତାଙ୍କ ପାଖରେ ଅଛି ବୋଲି ସାନ କିଛି ଜାଣୁନି।
ଶୁଣନ୍ତୁ ଆଜ୍ଞା, ଜଣେ ଜଣେ ବ୍ୟକ୍ତିତ୍ୱ ଥାଆନ୍ତି, କଷ୍ଟଟା କିଛି ନୁହେଁ, ଦୁଇ ଜାଗାରେ ଚାରି ହେଲେ ବି କଷ୍ଟ ନୁହଁ, ସେ
ନା,
ବାସ୍, ତାହେଲେ ସେମିତି କଷ୍ଟ ପାଅ ଦିଟା
ମାନୁଛନ୍ତି
ସେ ସାନ ଜାଣୁନି ପରା, ମୁଁ ତାଙ୍କ ପାଖରେ ଅଛି, ସାନ ଜାଣୁନି।
ସ୍ତ୍ରୀ ଯଦି ରଖିବ,
ମୋ ପାଖରେ ଆସୁଛନ୍ତି ବୋଲି ସାନ ଜାଣୁନି। ସେ ସାନ ଜାଣିବ ଯେ ସେ ଡ୍ୟୁଟି ଯାଉଛି ଆଉ ଘରକୁ ଆସୁଛି।
ନା। ଇଏ କଣ କି, ଯେତିକି ଆମେ ସ୍ୱାମୀ ସ୍ତ୍ରୀଙ୍କୁ ଏଠି ଭେଟିଲେଣି ନମ୍ରତା ମ୍ୟାଡମ, ଇଏ ଟିକେ ଭିନ୍ନ।
କିଛି ସେମିତି ଭାଙ୍ଗି ଭାଙ୍ଗି
ପୁରା ଭିନ୍ନ,
ହଁ ନା, ଭିନ୍ନ ଏବଂ ସେ ଏବଂ ସ୍ୱୀକାର ମଧ୍ୟ କରୁଛନ୍ତି ଯେ ସବୁ ପ୍ରକାର କଷ୍ଟ ମତେ ଏବେ ସୁଦ୍ଧା ତାଙ୍କୁ କିଛି କଷ୍ଟ ହେଇନାହିଁ। So he is different and strong too.
Strong.
ଆଜ୍ଞା। ଇଏ ପ୍ରଥମେ ରହିବାର ୟାର ଯୋଜନା ନାହିଁ ମୋ ପାଖରେ, ଦ୍ୱିତୀୟରେ ତାକୁ ସେ ଗ୍ରହଣ କରିବାର ଯୋଜନା, ଏଗୁଡ଼ା ବି ମୁଁ ଜାଣୁଛି ଆଜ୍ଞା।
ଠିକ।
କିନ୍ତୁ ଜାଣିବା ଭିତରେ ବି ମୁଁ ଚଳେଇ ଚାଲିଛି ଭିତରେ ଭିତରେ। କେହି କୌଣସି କଥା ଜାଣନ୍ତୁନି କି କାହାକୁ କଷ୍ଟ, ମୋତେ କଷ୍ଟ ପଡୁ ପଛେ ତାଙ୍କ ଦି ଜଣ କଷ୍ଟ ନ ପଡୁ।
ଆରେ ଯଦି ସତରେ ଚଳେଇ ଚାଲିଛନ୍ତି, ଆପଣ ବି ବଳେ ମାନେ ଚଳେଇ ଚାଲିଛନ୍ତି ନାଇଁ, ଆଉ ଟିକେ
ତାହେଲେ ଭଲରେ ଚଳେଇବେ।
କିନ୍ତୁ ଇଏ ପ୍ରତି ମୁହୂର୍ତ୍ତରେ ଆଜ୍ଞା ଖାଲି ପଇସାକୁ ଚାହୁଁଛି, କିନ୍ତୁ ମତେ ଚାହିଁନି ନେଇଛି।
ସେଇଟା ଏଇଥିପାଇଁ ହେଲା ଯେ ଯୋଉ ଦୁର୍ବଳ ପଦକ୍ଷେପଟି ଘଟିଛି, ଯେହେତୁ ସେଟା ହେଇଛି ଆପଣଙ୍କ ଜୀବନରେ, ତେଣୁ ସିଏ ଯୋଉ ସ୍ତ୍ରୀ ସିଏ ଅଲଗା ପ୍ରକାର ରିଆକ୍ଟ କରୁଛନ୍ତି, ଇଏ ମଧ୍ୟ ରିଆକ୍ଟ କରୁଛନ୍ତି ଏଇ ବାଟରେ ଯେ ଇଏ ଦବ ଯିବ କୁଆଡେ।
ଏ ଅସୁବିଧା କରୁଛି ସେ,
ଏଇଟା ହଉଛି ଆଙ୍କର ଶକ୍ତି ଏବଂ ସିଏ କହୁଛନ୍ତି ନା ମୁଁ ପୁରେଇ ଦେବିନି ଶକ୍ତି।
ତଥାପି ସେ ଗ୍ରହଣ କରିଛି ଗୀତାଞ୍ଜଳି ଗ୍ରହଣ
ତଥାପି ଆପଣଙ୍କୁ ଧନ୍ୟବାଦ ଯେ ଆପଣ ସବୁ ସହ୍ୟ କରିକିରି କଷ୍ଟ କିଛି ଲାଗୁନି ବୋଲି କହୁଛନ୍ତି। ତେଣୁ ଆମେ କେବଳ ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛୁ ଯେ ଆଉ ଟିକେ ଶାନ୍ତିରେ ଚଳନ୍ତୁ, ପିଲାଟିର କଥା ଭାବନ୍ତୁ, ଆଉ ପଛ କଥାକୁ ମନେ ରଖନ୍ତୁ ନାହିଁ।
ମିଶିଯାଅ କିଛି ଦିନ ରହିଯାଅ।
ଭଗବାନ ଆମକୁ ଏକାଠି କରିଛନ୍ତି ଏବଂ ଏକାଠି ରହିବାର ଦାୟିତ୍ୱ ଆମର। ଧନ୍ୟବାଦ।
ଆଶାର ଆଲୋକ।